ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସମବର୍ତ୍ତନ ଉପରେ, ଠିକ୍ ଅଛି? ଯେଉଁଟାକି ଆମର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, ସମବର୍ତ୍ତନ କ'ଣ ଏବଂ ଆ, ଏ, ଇ ଓ ଅ ତର୍କବାକ୍ୟର, ଆ, ଏ, ଇ ଏବଂ ଅ ତର୍କବାକ୍ୟର ସମବର୍ତ୍ତନ କର। ଏଇଭଳିଆ କ୍ୱେଶ୍ଚନ୍ଟି ଆସିବ 7.5 ମାର୍କର। ତ ଆପଣଙ୍କୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ କେମିତି ଆନ୍ସର୍ ଲେଖିବେ, ଫାଷ୍ଟ ମୁଁ କହିଦେଉଛି, ସିଷ୍ଟମଟା ବତେଇ ଦେଉଛି ବା ତାର ପ୍ରୋସେସଟା ବତେଇ ଦେଉଛି, ତାପରେ ଦେଇକି ଆମେ ଷ୍ଟାର୍ଟ କରିବା। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଖୋଲା ହେଇଛି, ଲଜିକ୍ ଏଜୁକେସନ୍ ପଲିଟିକାଲ୍ ସାଇନ୍ସ ପଢ଼ା ହେଉଛି। ତ ସେଇ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତା ଉପରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଜଏନ୍ ହେଲା ପରେ ଯାହା ବି ଡାଉଟ୍ ହେବ ପଚାରିପାରିବେ, ତ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟ ଯେଉଁ କ୍ୱେଶ୍ଚନଟା ପଡ଼ିବ, ସମବର୍ତ୍ତନ କ'ଣ ଏବଂ ଆ, ଏ, ଇ, ଓ ଏବଂ ଅ ତର୍କବାକ୍ୟର, ହେଲା, ଯେଉଁ ଚାରି ପ୍ରକାର ତର୍କବାକ୍ୟ ଅଛି, ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ ଆଉ ଅ ତର୍କବାକ୍ୟ, ଏଇ ଚାରି ପ୍ରକାର ତର୍କବାକ୍ୟ ବିଷୟରେ ତୁମକୁ ସେ କହିଥିବ ଯେ ସମବର୍ତ୍ତନ କର। ତେଣୁ କ୍ୱେଶ୍ଚନଟି ପଡ଼ିଲା, କ'ଣ ପଡ଼ିଲା? ସମବର୍ତ୍ତନ କ'ଣ, କ୍ୱେଶ୍ଚନ ମାର୍କ। ତାପରେ ପଡ଼ିବ ଆ, ଏ, ଇ ଏବଂ ଅ ତର୍କବାକ୍ୟର ସମବର୍ତ୍ତନ କର। ତ ଫାଷ୍ଟ କ'ଣ ଲେଖିବେ? କ୍ୱେଶ୍ଚନ ମାର୍କ ଯେଉଁ ଦେଇଥିବ ମୁଁ କହିଦେଉଛି। 1 ନମ୍ବରରେ ଲେଖିବେ ସଂଜ୍ଞା। କାହାର ଲେଖିବେ ସଂଜ୍ଞା? ସମବର୍ତ୍ତନର। ଓକେ, ଫାଷ୍ଟ ଲେଖିବେ ସଂଜ୍ଞା ହେଉଛି ସମବର୍ତ୍ତନର। ଓକେ, ସଂଜ୍ଞା। ଦେନ୍ ସେକେଣ୍ଡ ହେଉଛି ନିୟମ। ସମବର୍ତ୍ତନର କ'ଣ କ'ଣ ନିୟମ ଅଛି, ସବୁଠୁ ନିୟମ ଇମ୍ପୋର୍ଟାଣ୍ଟ। ଏଇ ନିୟମ ଯାହା କହିବ, ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ହେବ। ଓକେ, ଲଜିକ୍ରେ ନିୟମ, ରୁଲ୍ସ is very important. ତ through the rule we will apply our knowledge ବା we will apply our system, ଯାହାକି ଆମେ ମାନେ ଚାହୁଁଛେ। ଓକେ, ଦେନ୍ ହେଉଛି 3 ନମ୍ବରରେ ହେଉଛି ଏଇ ନିୟମାବଳୀର ପ୍ରୟୋଗ। ଓକେ, ଏଇ ନିୟମକୁ ପ୍ରୟୋଗ କରିବା କାହା ଉପରେ କରିବା? ଆ ତର୍କବାକ୍ୟ ଉପରେ, ଏ ତର୍କବାକ୍ୟ ଉପରେ, ଇ ଆଉ ଅ ତର୍କବାକ୍ୟ ଉପରେ। ତେଣୁ ଫାଷ୍ଟ ଜାଣିବା ହେଉଛି କ'ଣ ସମବର୍ତ୍ତନ କ'ଣ, ସଂଜ୍ଞା ଜାଣିବା, ତାପରେ ତାର ନିୟମ କ'ଣ ଅଛି ନିୟମ ଜାଣିବା, ତାପରେ ହେଉଛି ଆମର ନିୟମାବଳୀର ପ୍ରୟୋଗ କରିବା। କାହା ଉପରେ କରିବା? ଆ ତର୍କବାକ୍ୟ ଉପରେ, ଏ ତର୍କବାକ୍ୟ ଉପରେ, ଇ ତର୍କବାକ୍ୟ ଉପରେ ଆଉ ଅ ତର୍କବାକ୍ୟ ଉପରେ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ହେଉଛି ସମବର୍ତ୍ତନର ସଂଜ୍ଞା କ'ଣ କହୁଛି। ତ ମୁଁ ଆକୁ ଜୁମ୍ କରିଦେଉଛି, ଦେଖନ୍ତୁ କ'ଣ ଲେଖା ହେଇଛି ଡେଫିନେସନ୍ଟି ଭଲ ଭାବରେ। ଯେଉଁ ପିଲାମାନଙ୍କର କମ୍ରେ ଚାଲୁଛି ତାକୁ ଆପଣ ବଢ଼େଇ 480 କରିଦିଅନ୍ତୁ କି 600 କରିଦିଅନ୍ତୁ, ଯେତେ ବି ଅଛି ହେଉଛି ଆପଣଙ୍କର କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି ସମବର୍ତ୍ତନ। ଓକେ, ଏଇ ଯେଉଁ ସମବର୍ତ୍ତନ ଅଛି, ଏ ଡେଫିନେସନଟା କ'ଣ କହୁଛି ନା, ଓକେ, ସମବର୍ତ୍ତନକୁ ଇଂଲିଶରେ କୁହାଯାଉଛି କନଭର୍ସନ୍। ଓକେ, କନଭର୍ସନ୍, CONVERSION। ଆଉ ବ୍ୟାବର୍ତ୍ତନ କୁହାଯାଉଛି ଓଭାର୍ସନ୍। ଓକେ, ସମବର୍ତ୍ତନ ସଂଜ୍ଞା କ'ଣ ଅଛି ଦେଖନ୍ତୁ। ସଂଜ୍ଞାଟା ଅଛି, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ଓ ବିଧେୟ ପଦକୁ ଯଥାକ୍ରମେ ସିଦ୍ଧାନ୍ତର ବିଧେୟ ଓ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହାର କରି ହେତୁବାକ୍ୟର ନିହିତାର୍ଥକୁ ସିଦ୍ଧାନ୍ତର ପ୍ରକାଶ କରାଯାଏ, ତାକୁ ଆମେ ସମବର୍ତ୍ତନ କହିଥାଉ। ମାନେ ଏଠି ସେ କହୁଛି ଯେ ଏଇଟା ଗୋଟେ କାହାର ଅଂଶ? ସମବର୍ତ୍ତନ ଗୋଟେ ଅବ୍ୟବହିତ ଅନୁମାନ ଅଂଶ। କାହିଁକିନା ଅବ୍ୟବହିତ ଅନୁମାନ ଚାରି ପ୍ରକାର: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନ। ତେଣୁ ଲେଖା ହେଇଛି ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ପଦ, ମନେ କରାଯାଉ ଏଇଟା ଗୋଟେ ହେତୁବାକ୍ୟ। ଓକେ, ଏଇଟା ହେତୁବାକ୍ୟ, ଏଇଟା ହେଉଛି ରାମ ମରଣଶୀଳ, ମାନେ ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ଭାବ ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ଏଇଟା ଫୁଲଟା ହେତୁବାକ୍ୟ, ଏଇଟା ଉଦ୍ଦେଶ୍ୟ ବିଧେୟ। ଓକେ, ତେଣୁ ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ ପଦକୁ ଯଥାକ୍ରମେ ସିଦ୍ଧାନ୍ତରେ, ଆଉ ଗୋଟେ ସିଦ୍ଧାନ୍ତ ନେବା, ମନେ କରାଯାଉ ଏଇଟା ଗୋଟେ ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତରେ କ'ଣ ହେଇଯିବ ନା ବିଧେୟ ଓ ଉଦ୍ଦେଶ୍ୟ ରୂପେ ବ୍ୟବହାର କରିବା। ମାନେ ଏଇ ଯେଉଁ ଉଦ୍ଦେଶ୍ୟଟା ଥିଲା, ଏଇ ଉଦ୍ଦେଶ୍ୟଟା ଏଠି ବିଧେୟକୁ ପଳେଇ ଆସିବ ଏବଂ ଏଇ ବିଧେୟଟା ଏଠି କ'ଣ ହେଇଯିବ? ଉଦ୍ଦେଶ୍ୟକୁ ହେଇଯିବ, ମାନେ ସ୍ଥାନ ପରିବର୍ତ୍ତନ ହେଇଯିବ। ଓକେ, ତାକୁ ଆମେ କ'ଣ କହିବା? ସମବର୍ତ୍ତନ ବୋଲି କହିବା। ତେଣୁ ଏଇ ଡେଫିନେସନଟା ଅପେକ୍ଷା ଆଉ ଗୋଟେ ଭଲ ଡେଫିନେସନ ମୁଁ କହୁଛି, ଦେଖନ୍ତୁ ଯେ ଲେଖିବା ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ପଦ ରୂପେ, ମାନେ ସେକେଣ୍ଡକୁ ପଳେଇଯିବ, ଏବଂ ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ପର୍କ ବା ସମ୍ବନ୍ଧ ନିରୂପଣ କରିବାକୁ ସମବର୍ତ୍ତନ କୁହାଯାଏ। ଓକେ, ତେଣୁ କ'ଣ କହିଲି କୁହ ତ? ଏଇ ଯେଉଁ ହେତୁବାକ୍ୟଟା ଅଛି, ଏଇ ହେତୁବାକ୍ୟର ଉଦ୍ଦେଶ୍ୟ ପଦଟା ସିଦ୍ଧାନ୍ତରେ ବିଧେୟକୁ ପଳେଇ ଆସିବ ଏବଂ ଏଇ ବିଧେୟ ପଦଟା, ହେତୁବାକ୍ୟର ବିଧେୟ ପଦଟା ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ସ୍ଥାନକୁ ପଳେଇ ଆସିବ। ତାକୁ ଆମେ କହିବା ଆଉ ସମବର୍ତ୍ତନ। କେମିତି ମୁଁ କହିଦେଉଛି ଏଠି ଏକ୍ଜାମ୍ପଲ୍ ଦେଇ କହିଦେଉଛି। ଦେଖନ୍ତୁ, ମନେ କରାଯାଉ ଗୋଟେ ନେଲି ମୁଁ ସମସ୍ତ, ମାନେ ସମସ୍ତ କ ଖ ଅଟେ ନେଲି, ହେଲା। ସମସ୍ତ କ ଖ ଅଟେ ନେଲି। ସମସ୍ତ ଅଟେ ଲାଗିଛି ମାନେ ଏଇଟା କେ ତର୍କ ବାକ୍ୟ? ଆ ତର୍କ ବାକ୍ୟ। ଜାଣିଥିବେ ଯେ ଆ ତର୍କ ବାକ୍ୟରେ ସମସ୍ତ ଅଟେ ଲାଗେ। ତେଣୁ ସମସ୍ତ କ କ ଅଟେ, କ ଖ ଅଟେ, ଏଇଟା ଆ ତର୍କ ବାକ୍ୟ, ମାନେ ସାମାନ୍ୟ ସଦର୍ଥକ ତର୍କ ବାକ୍ୟ। ଧରାଯାଉ ମୁଁ ସମବର୍ତ୍ତନ କରିବି, ମନେ କରାଯାଉ, ଆପଣମାନେ ତ ଜାଣିନାହାନ୍ତି କାହାକୁ ହେବ, ମୁଁ କହିଦେଉଛି। ଆ ତର୍କ ବାକ୍ୟର ସମବର୍ତ୍ତନ ଇ ହୁଏ, ହେଲା। କାହିଁକି ଇ ହୁଏ ମୁଁ କହିଦେବି ନିୟମ ପରେ। ଆ ତର୍କ ବାକ୍ୟର ସମବର୍ତ୍ତନ ଇ ହୁଏ, ଓକେ। ତେଣୁ ଏଠି ଯେତେବେଳେ ସମବର୍ତ୍ତନ ହେବ, ସେତେବେଳେ ଏଇ ଖଟା ପଳେଇ ଆସିବ। ଏଇ ଯେଉଁ ବିଧେୟରେ ଥିଲା ଖଟା, ଏଠି ସିଦ୍ଧାନ୍ତରେ ପଳେଇ ଆସିବ ଏଇ ଖଟା ଉଦ୍ଦେଶ୍ୟକୁ। ଏଇଠି ବିଧେୟରେ ଥିଲା, ପଳେଇ ଆସିଲା ଉଦ୍ଦେଶ୍ୟକୁ। ଏଠି କଟା ଉଦ୍ଦେଶ୍ୟରେ ଥିଲା, ଏଇଠି କଟା ହେଉଛି ଏଠିକୁ ପଳେଇ ଆସିଲା, ଓକେ। ମାନେ ଏଇ ଉଦ୍ଦେଶ୍ୟ ଏଇ ବିଧେୟ ପଦର ସ୍ଥାନ ପରିବର୍ତ୍ତନ ହେଇଯିବ ସିଦ୍ଧାନ୍ତକୁ ଆସିଲା ବେଳେ। ମାନେ ଉଦ୍ଦେଶ୍ୟଟା ପଳେଇଯିବ ବିଧେୟକୁ ଆଉ ବିଧେୟଟା ପଳେଇଯିବ ଉଦ୍ଦେଶ୍ୟକୁ। ବୁଝିହେଲା କି ନାହିଁ? ତ ଏଇଭଳିଆ ସିଷ୍ଟମ୍ ମନେ ରଖିବେ ଯେ ସମବର୍ତ୍ତନରେ କ'ଣ ହୁଏ ନା ଯେ ଉଦ୍ଦେଶ୍ୟ ଓ ବିଧେୟର ସ୍ଥାନ ପରିବର୍ତ୍ତନ ହୁଏ। ତେଣୁ କୁହାଯାଏ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ କୁହାଯାଏ କ'ଣ ନା ସମବର୍ତ୍ତନ, ଓକେ। ତ ଆଉ ଗୋଟେ ନୂଆ କଥା ଜାଣିବା। ଏଇ ଯେଉଁ ସମବର୍ତ୍ତନର ଅଛି ହେତୁବାକ୍ୟ, ଓକେ। ଏଇ ସମବର୍ତ୍ତନର ଯେଉଁ ହେତୁବାକ୍ୟଟା ଅଛି, ତାକୁ କ'ଣ କୁହାଯାଏ? ସବୁଠୁ ଇମ୍ପୋର୍ଟାଣ୍ଟ। ମନେ କରାଯାଉ ଏଇଟା ଗୋଟେ ହେତୁବାକ୍ୟ ଆଉ ଏଇଟା ହେଉଛି କ'ଣ? ସିଦ୍ଧାନ୍ତ। ଏଇ ହେତୁବାକ୍ୟଟାକୁ ଆଉ ହେତୁବାକ୍ୟ କୁହାଯାଉ ନାହିଁ। ତେଣୁ ସମବର୍ତ୍ତନରେ ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ ଆଉ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ, ଓକେ। ଏଇ ଯେଉଁ ଲେଖା ହେଇଛି, ସମବର୍ତ୍ତନର ହେତୁବାକ୍ୟ କ'ଣ କୁହାଯାଏ? ସମବର୍ତ୍ତନୀୟ, ଆଉ ତାର ସିଦ୍ଧାନ୍ତକୁ ସମବର୍ତ୍ତିତ। ବର୍ତ୍ତମାନ ଆମେ କହିବା ଯେ ସମବର୍ତ୍ତନୀୟର, ମନେକର ଏଇଟା ସମବର୍ତ୍ତନୀୟ, ଏଇଟା ସମବର୍ତ୍ତିତ, ସିଦ୍ଧାନ୍ତଟା ହେଉଛି ସମବର୍ତ୍ତିତ, ଓକେ। ଆଉ ହେତୁବାକ୍ୟଟା ସମବର୍ତ୍ତନୀୟ। ତେଣୁ ସମବର୍ତ୍ତନୀୟରେ ଏଇଟା ଉଦ୍ଦେଶ୍ୟ ପଦ ଥିବ, ଏଇଟା ବିଧେୟ ପଦ ଥିବ, ଓକେ। ତେଣୁ ଆମେ କହିପାରିବା ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦଟା ସମବର୍ତ୍ତିତରେ କ'ଣ ହେଲା? ବିଧେୟ ହୁଏ। ଆଉ ସମବର୍ତ୍ତନୀୟର ବିଧେୟ ପଦଟି ସମବର୍ତ୍ତିତରେ କ'ଣ ହୁଏ? ଉଦ୍ଦେଶ୍ୟ ହୁଏ। ସେତେବେଳେ ହେତୁବାକ୍ୟ ୟୁଜ୍ କରୁଥିଲେ ଆଉ ସିଦ୍ଧାନ୍ତ ୟୁଜ୍ କରୁଥିଲେ। ବର୍ତ୍ତମାନ ହେତୁବାକ୍ୟ ବଦଳରେ ଆମେ ସମବର୍ତ୍ତନୀୟ ବ୍ୟବହାର କରୁଛେ ଆଉ ସିଦ୍ଧାନ୍ତ ବଦଳରେ ସମବର୍ତ୍ତିତ ବ୍ୟବହାର କରୁଛେ। ତେଣୁ I think ଡେଫିନେସନଟା କ୍ଲିୟର ହେଲା ସମବର୍ତ୍ତନର। ଆଉ ମନେ ରଖିବେ ଏଇଟା ଯେ ସମବର୍ତ୍ତନ ହେତୁବାକ୍ୟକୁ ସମବର୍ତ୍ତନୀୟ ଆଉ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ବର୍ତ୍ତମାନ ଦେଖିବା ଯେ ଏଇ ସମବର୍ତ୍ତନରେ କ'ଣ କ'ଣ ନିୟମ ଅଛି, ଓକେ। ନିୟମ ସବୁଠୁ ଇମ୍ପୋର୍ଟାଣ୍ଟ ନିୟମ। ଯଦି ନିୟମ ଗୁଡ଼ାକ ଆପଣ ମନେ ରଖିପାରିବେନି, ତାହେଲେ ଆପଣ ବୁଝିପାରିବେ ନାହିଁ। ପୁରା 100% ଗ୍ୟାରେଣ୍ଟି ଦେଉଛି, ଜମା ବି ବୁଝିପାରିବେ ନାହିଁ, ଓକେ। ଆଉ ତର୍କ ବାକ୍ୟର ଶ୍ରେଣୀକରଣ ଆଉ ବ୍ୟାପକତା ଯେଉଁ ମୁଁ ପଢ଼େଇଥିଲି ଫାର୍ଷ୍ଟ କ୍ଲାସ୍ରେ, ସେଇଟା ବି ମନେ ରଖିବା ପାଇଁ ନିହାତି ଦରକାର, ଏସେନ୍ସିଆଲ୍ ଏଇ ପାଠ ବୁଝିବା ପାଇଁ, ଓକେ। ତେଣୁ ସମବର୍ତ୍ତନର ଆମର କେତେଟା ନିୟମ ଅଛି? ଆମର ହେଉଛି ଚାରିଟା ନିୟମ ଅଛି, ଓକେ। ଆମର ହେଉଛି କେତେଟା ନିୟମ ଅଛି? ଜେନେରାଲି ତିନିଟା ନିୟମ ଅଛି, ଓକେ। ତିନିଟା ନିୟମ ଅଛି। ଏଇଟା 1 ନମ୍ବର, 2 ନମ୍ବରଟା ଗୋଟେ ହେବ। ଦେଖ, ଏଇଠି ଚାରିଟା ଦେଇଛି, ପ୍ରକୃତରେ ତିନିଟା ନିୟମ, ଓକେ। ଏଇଠି ଦୁଇଟା, ଏଇ ଦୁଇଟା ଯେଟା ଦେଇଛି ଏଇଟା ଗୋଟେ ନିୟମ ହେବ, ଏଇଟା 2 ନମ୍ବର ହେବ, ଏଇଟା ହେଉଛି 3 ନମ୍ବର ହେବ, ଓକେ। ଏଇ ଯେଉଁ ତିନିଟା ନିୟମ ଅଛି, ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ହେଉଛି ଏଇ ସଂଜ୍ଞା ଯାହା କହୁଥିଲା, ପ୍ରଥମ ନିୟମଟା ହେଉଛି ସେଇଆ, ମାନେ ଉଦ୍ଦେଶ୍ୟଟା ବିଧେୟକୁ ଯିବ, ବିଧେୟଟା ଉଦ୍ଦେଶ୍ୟକୁ ଯିବ। ଦେଖନ୍ତୁ, ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ହେଉଛି ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦଟା ସମବର୍ତ୍ତିତରେ ବିଧେୟ ହେବ ଆଉ ସମବର୍ତ୍ତନୀୟର ବିଧେୟ ପଦଟା ସମବର୍ତ୍ତିତରେ ଉଦ୍ଦେଶ୍ୟ ହେବ। ସେଇ କଥାଟା ଲେଖା ହେଇଛି ଯେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହେବ। ମାନେ ମନେକର ଏଇଟା ସମବର୍ତ୍ତନୀୟ, ଏଇଟା କ'ଣ? ସମବର୍ତ୍ତିତ। ଏଇଠି ଉଦ୍ଦେଶ୍ୟ ପଦଟା ସମବର୍ତ୍ତିତରେ ବିଧେୟ ହେଇଯିବ ଏବଂ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦଟା ସମବର୍ତ୍ତିତରେ କ'ଣ ହେଇଯିବ? ଉଦ୍ଦେଶ୍ୟ ହେଇଯିବ। ମାନେ ଉଦ୍ଦେଶ୍ୟଟା ହେଇଯିବ ଏଠି ବିଧେୟକୁ ଆଉ ବିଧେୟଟା ହେଇଯିବ ଉଦ୍ଦେଶ୍ୟକୁ। ଏଇଟା ହେଉଛି ଫାର୍ଷ୍ଟ ନିୟମ, ଓକେ। ଦେନ୍ ସେକେଣ୍ଡ ନିୟମ ହେଉଛି କ'ଣ ନା, ସେକେଣ୍ଡ ନିୟମ ହେଉଛି କ'ଣ? ଏଇ ଯେଉଁ ସମବର୍ତ୍ତନୀୟ ଅଛି ଆଉ ସମବର୍ତ୍ତିତ ଅଛି, ଆଙ୍କ ମଧ୍ୟରେ ଗୁଣ ସମାନ ରୁହେ। ଏଇ ଦୁଇଟା ମଧ୍ୟରେ ଗୁଣ ସମାନ ରୁହେ ସବୁବେଳେ, ଏଇଟା ମନେ ରଖିବେ। ଗୁଣ ସମାନ। ଗୁଣ ସମାନ ମାନେ କ'ଣ? ଗୁଣ ମାନେ କହିଲେ ଆମେ କ'ଣ ବୁଝିବା? ସଦର୍ଥକ ଆଉ ନିଅଞ୍ଜର୍ଥକ। କାହିଁକିନା ଗୁଣ ଅନୁସାରେ ତର୍କବାକ୍ୟ ଦୁଇ ପ୍ରକାର, ସଦର୍ଥକ ଆଉ ନିଅଞ୍ଜର୍ଥକ। ଗୁଣ ସମାନ ହେଲା ମାନେ ଆମେ କ'ଣ ବୁଝିବା? ଯଦି ଏଇଟା ସଦର୍ଥକ ହେବ, ଏଇଟା ବି ସଦର୍ଥକ ହେବ, କାହିଁକିନା ଗୁଣ ସମାନ। ଯଦି ଗୋଟେ ହେତୁ ବାକ୍ୟ ସଦର୍ଥକ ହୁଏ, ଏ ବି କ'ଣ ହେବ? ସଦର୍ଥକ ହେବ। ଯଦି ଇଏ ନିଅଞ୍ଜର୍ଥକ ହୁଏ, ଇଏ ବି କ'ଣ ହେବ ନା ହେଉଛି ନିଅଞ୍ଜର୍ଥକ ହେବ। ତେଣୁ ଗୁଣ ସମାନ ସେଇଟା କହୁଛି, ଓକେ। ଯଦି ସମବର୍ତ୍ତନୀୟ ସଦର୍ଥକ ହୁଏ, ଅଟେବାଲା ଲାଗିଥାଏ, ଏବଂ ସମବର୍ତ୍ତିତ ସେୟା କ'ଣ ହେବ? ସଦର୍ଥକ ହେବ, କାହିଁକିନା ଗୁଣ ସମାନ। ଆଉ ଯଦି ସମବର୍ତ୍ତନୀୟ ନିଅଞ୍ଜର୍ଥକ ହୁଏ, ଇଏ ବି ନିୟଞ୍ଜର୍ଥକ ହେବ। ମାନେ ଇଏ ନିୟଞ୍ଜର୍ଥକ ହେଲେ ଉପରଟା ନିୟଞ୍ଜର୍ଥକ ହେଲେ ତଳଟା ନିୟଞ୍ଜର୍ଥକ ହେବ। ମାନେ ସମବର୍ତ୍ତନୀୟ ନିୟଞ୍ଜର୍ଥକ ହେଲେ ସମବର୍ତ୍ତିତ କ'ଣ ହେବ? ନିୟଞ୍ଜର୍ଥକ ହେବ। ଏବଂ ସମବର୍ତ୍ତନୀୟ ସଦର୍ଥକ ହେଲେ ଇଏ ବି ସଦର୍ଥକ ହେବ। ଏଇଟା ହେଉଛି ସେକେଣ୍ଡ ନିୟମ। ବୁଝିହେଲା କି ନାହିଁ? ମାନେ ଗୁଣ ସମାନ। ଓକେ, ଗୁଣ ସମାନ। ଯଦି ଇଏ ଅଟେ ହେଇଥିବ ଫାର୍ଷ୍ଟଟା, ଆରଟା ବି ଅଟେ ବାଲା ଲାଗିବ। ମାନେ ଅଟେ ମାନେ ସଦର୍ଥକ ତ, ଆଉ ନୁହେଁ ମାନେ ନିୟଞ୍ଜର୍ଥକ ତ। ବୁଝି ହେଇଥିବ। ମୁଁ ଅଲରେଡ଼ି କହିଥିଲି ଯେ ଆ, ଏ, ଇ, ଓ ତର୍କ ବାକ୍ୟ ଭିତରୁ କେଉଁ ଦୁଇଟା ସଦର୍ଥକ ଆଉ କେଉଁ ଦୁଇଟା ନିୟଞ୍ଜର୍ଥକ। ମାନେ ଯେଉଁ ହେତୁବାକ୍ୟ ଗୁଡ଼ିକରେ, ତର୍କ ବାକ୍ୟ ଗୁଡ଼ିକରେ ଅଟେ ଲାଗିଥାଏ, ସେଟା ହେଉଛି କ'ଣ? ସଦର୍ଥକ। ଆଉ ଯେଉଁଟା ନୁହେଁ ଲାଗିଥାଏ, ସେଟା ନିୟଞ୍ଜର୍ଥକ। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ 3 ନମ୍ବର ନିୟମଟା, ଯେଉଁଟାକି ଆମର ଏଠି 4 ନମ୍ବର କରାହେଇଛି। 3 ନମ୍ବର ନିୟମଟା କହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ଓକେ, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିରେ ବ୍ୟାପ୍ୟ ହେଇପାରିବ ନାହିଁ। ଏଇଟା ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତି, ନିୟମଟା ବଡ଼ ଇମ୍ପୋର୍ଟାଣ୍ଟ। ସମବର୍ତ୍ତନୀୟ ମନେ କରାଯାଉ ଏଇଟା ହେଉଛି ସମବର୍ତ୍ତନୀୟ। ଓକେ, ଏଇଟା ସମବର୍ତ୍ତନୀୟ ମୁଁ ଲେଖୁଛି ଏଠି, ଧରାଯାଉ ସମସ୍ତ ଲେଖୁଛି କ ଖ ଅଟେ। ଏଇଟା ସମବର୍ତ୍ତନୀୟ, ଏଇଟା ସମବର୍ତ୍ତନୀୟ। ଓକେ, ଏଇଟା ସମବର୍ତ୍ତନୀୟ। ଏଇଟା ଏଇ ସମବର୍ତ୍ତନୀୟରେ ଏଇଟା ସମବର୍ତ୍ତନୀୟ ଭାବନ୍ତୁ, ଏଇଟା ସମବର୍ତ୍ତିତ। ଇଏ ଖ ପଳେଇ ଆସିଲା ଏଇଠିକୁ, କ ପଳେଇଯିବ ଏଠିକୁ, ହେଲା। ଏଠି ଅଟେ ରହିବ, ଗୁଣ ସମାନ ନା, ଏଠି ଯାହା ରହିଲା। ତେଣୁ ଏଇଟା ଉପରଟା ସମବର୍ତ୍ତନୀୟ, ଏଇଟା ସମବର୍ତ୍ତିତ। ତେଣୁ ସେ କହୁଛି ଏଠି କେତେଟା ପଦ ଅଛି? ସମବର୍ତ୍ତନୀୟରେ କେତେଟା ପଦ ଅଛି? ଦୁଇଟା ପଦ ଅଛି, ଗୋଟେ ଉଦ୍ଦେଶ୍ୟ ପଦ କ, ଗୋଟେ ବିଧେୟ ପଦ ଖ। ଆଉ ସମବର୍ତ୍ତିତରେ ମଧ୍ୟ ଏଠି ଉଦ୍ଦେଶ୍ୟ ଅଛି, ଏଇଟା ବିଧେୟ ଅଛି। ଓକେ, ଏଠି ସେ କହୁଛି ଯେ ସମବର୍ତ୍ତନୀୟରେ ଏଇ ଉପରଟାରେ, ଓକେ, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ, ଅବ୍ୟାପ୍ୟ ମାନେ ହେଉଛି ଭୁଲ ଆଉ ବ୍ୟାପ୍ୟ ମାନେ ଠିକ୍ ହେଲା। ଯେଉଁଟା ହେଉଛି ଅବ୍ୟାପ୍ୟ ତାକୁ ଭୁଲ ଚିହ୍ନ ଦିଆଯାଏ, ଯେଉଁଟା ବ୍ୟାପ୍ୟ ସେଇଟା ଠିକ୍ ଚିହ୍ନ ଦିଆଯାଏ। ତେଣୁ ସମବର୍ତ୍ତନୀୟରେ ଯେଉଁ ପଦଟା ଅବ୍ୟାପ୍ୟ ହୋଇଥିବ, ମନେ କରାଯାଉ ସମବର୍ତ୍ତନୀୟରେ ଏଇ ଉଦ୍ଦେଶ୍ୟ ପଦ କୋଟା ଭୁଲ ହେଲା, ଅବ୍ୟାପ୍ୟ ହେଲା, ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ ମାନେ ତଳେ ସେଇ ପଦଟା ବ୍ୟାପ୍ୟ ହେଇପାରିବ ନାହିଁ, ମାନେ ଠିକ୍ ହେଇପାରିବ ନାହିଁ। ମାନେ ସେ କହୁଛି ଯେଉଁ ପଦଟା ଉପରେ ଅବ୍ୟାପ୍ୟ ଥିବ, ଭୁଲ ଥିବ, ସେଇ ପଦଟା ତଳେ ହେଉଛି କ'ଣ ହେବ? ଅବ୍ୟାପ୍ୟ ହେଇପାରିବ ନାହିଁ, ମାନେ କ'ଣ ହେବ? ବ୍ୟାପ୍ୟ ହେବ। ତେଣୁ ସେ କହୁଛି ଯେ ସମବର୍ତ୍ତନରେ ଯେକୌଣସି ପଦ ଅବ୍ୟାପ୍ୟ ହୋଇଥିଲେ, ଏଠି ଲେଖା ହେଇଛି ପରା, ସମବର୍ତ୍ତନରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ କ'ଣ ହେଇପାରିବ ନାହିଁ? ବ୍ୟାପ୍ୟ ହେଇପାରିବ ନାହିଁ ବୋଲି କହୁଛି। ବୁଝିଲା କି ନାହିଁ? ମନେ କରାଯାଉ ଏଠି ସମବର୍ତ୍ତନୀୟରେ କୋଉଟା କିସ ଅଛି? ମନେ କରାଯାଉ ଅବ୍ୟାପ୍ୟ ଅଛି, ତାହେଲେ ଏଇ ଉଦ୍ଦେଶ୍ୟ ପଦଟା ହେଲା, ଏଇ ଉଦ୍ଦେଶ୍ୟ ପଦଟା ଏଇଠି କ'ଣ ହେଇଛି? ବିଧେୟରେ ବିଧେୟକୁ ଯାଇଛି, ବିଧେୟରେ ହେଇଛି, ବିଧେୟ ହେଉଛି। ତେଣୁ ଏଠି ହେଉଛି ଅବ୍ୟାପ୍ୟ ହେଲା ମାନେ ସିଏ ହେଉଛି କ'ଣ? ଏଠି ହେଉଛି ବ୍ୟାପ୍ୟ ହେଇପାରିବ ନାହିଁ ବୋଲି କହୁଛି। ବ୍ୟାପ୍ୟ ହେଇପାରିବ ନାହିଁ ମାନେ କ'ଣ ହେବ? ଅବ୍ୟାପ୍ୟ ହେବ, ଅବ୍ୟାପ୍ୟ ହେବ। ବୁଝିହେଲା କି ନାହିଁ? ଆଉ ଥରେ ମୁଁ କହିଦେଉଛି, ଆଉ ଥରେ ମୁଁ କହିଦେଉଛି, ଏ ନିୟମଟା ଭଲ ଡାଉଟ୍ ଥିବ, ମୁଁ ଆଉ ଥରେ କହିଦେଉଛି। ମନେ କରାଯାଉ, ଓକେ, ମନେ କରାଯାଉ ଏଇଟା ହେଉଛି ସମବର୍ତ୍ତନୀୟ, ଏଇଟା ସମବର୍ତ୍ତିତ। ମୁଁ ଲେଖୁନି, ଏଇଟା ସମବର୍ତ୍ତନୀୟ, ଏଇଟା ସମବର୍ତ୍ତିତ। ଏଇଟା ସମବର୍ତ୍ତନ, ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ବିଧେୟ ପଦ। ଏଠି ଉଦ୍ଦେଶ୍ୟ ଏଠି ସେକେଣ୍ଡକୁ ପଳେଇଯିବ ଫାର୍ଷ୍ଟ ନିୟମ ଅନୁସାରେ, ଏଇଟା ବିଧେୟଟା ଏଠି ଫାର୍ଷ୍ଟ ପଳେଇଯିବ, ଉଦ୍ଦେଶ୍ୟକୁ ପଳେଇଯିବ। ତେଣୁ ଏଠି ସେ କହୁଛି ଏଇ ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ, ମାନେ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ ଆଉ ବିଧେୟ ଭିତରୁ ଯେକୌଣସି ପଦଟା ଅବ୍ୟାପ୍ୟ ଥିବ, ମନେ କରାଯାଉ ଏଇଟା ଅବ୍ୟାପ୍ୟ ଅଛି, ତାହେଲେ ସେଇ ପଦଟା ମାନେ ଏଇ ପଦଟା ଏଠି କ'ଣ ହେଇଛି? ଏଠି ହେଇଛି। ତେଣୁ ଏଇ ଉଦ୍ଦେଶ୍ୟ ପଦଟା ଏଠି ଅବ୍ୟାପ୍ୟ ହେଇଛି ମାନେ ସେଇ ପଦଟା ଏଠି କ'ଣ ହେବ? ବ୍ୟାପ୍ୟ ହେଇପାରିବ ନାହିଁ ବୋଲି ସେ କହୁଛି। ବ୍ୟାପ୍ୟ ହେଇପାରିବନି ମାନେ କ'ଣ ହେବ? ଅବ୍ୟାପ୍ୟ ହେବ। ମାନେ ଯେଉଁ ପଦଟା ସମବର୍ତ୍ତନରେ ଅବ୍ୟାପ୍ୟ ହୋଇଥିବ ସେଇ ପଦଟା ସମବର୍ତ୍ତିତରେ ମଧ୍ୟ ଅବ୍ୟାପ୍ୟ ହେବା ଦରକାର, ମାନେ ବ୍ୟାପ୍ୟ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ସେମିତି ମନେ କରାଯାଉ ଏଇଠି ସମବର୍ତ୍ତନରେ ବିଧେୟ ପଦଟା ଅବ୍ୟାପ୍ୟ ଅଛି, ତାହେଲେ ଏଇ ବିଧେୟଟା ଏଠି କ'ଣ ଉଦ୍ଦେଶ୍ୟକୁ ପଳେଇ ଆସିଛି କି ନାହିଁ? ତେଣୁ ସେଇଟା ମଧ୍ୟ ଏଠି ସେଇ ଅବ୍ୟାପ୍ୟ ହେବ। ମାନେ ଯେଉଁଟା ଉପରେ ସର୍ଟକଟ୍ରେ କହୁଛି, ଇଜିଲି ଆହୁରି ବୁଝିବା ପାଇଁ କହୁଛି, ବଢ଼ିଆ ବୁଝିପାରିବେ, ହେଲା, ବଢ଼ିଆ ବୁଝିପାରିବେ। କ'ଣ ଯେଉଁ ପଦଟା, ଓକେ, ଯେଉଁ ପଦଟା ଉପରେ ଭୁଲ ଥିବ ସେଇ ପଦଟା ତଳେ ଭୁଲ ହେବ। ମାନେ ଯେଉଁ ପଦଟା ଅର୍ଥାତ୍ ଉଦ୍ଦେଶ୍ୟ ପଦଟା ଧର ଏଠି ଅବ୍ୟାପ୍ୟ ଅଛି, ତାହେଲେ ଏଠି ବି ଅବ୍ୟାପ୍ୟ ହେବା ପାଇଁ ବାଧ୍ୟ। ଯଦି ଏଠି ଭୁଲ ହେଇକି ଏଠି ବ୍ୟାପ୍ୟ ହେଉଛି ଦୋଷ ହେବ। ବୁଝିଲା କି ନାହିଁ? କାହିଁକି ନା କ'ଣ ନା ଏଇଟା ପରା ଭୁଲ, ମାନେ କ'ଣ ଗରିବ ଲୋକ ସେ ଲୋୟାର କ୍ଲାସେସ୍ ପିପୁଲ୍। ତେଣୁ ଇଏ ଚାହୁଁଛି ମୁଁ ଗରିବ ମାନେ ତୁ ବି ଗରିବ ହେବୁ ନିହାତି। ତେଣୁ ଏଠି ଭୁଲ ହେଉଛି ମାନେ ଏଠି ଭୁଲ ହେବା ପାଇଁ ବାଉଣ୍ଡ। ବୁଝିଲା କି ନାହିଁ? ଆଉ କ'ଣ ମୁଁ କହୁଛି ହେଲା, ଯଦି ଏଇଟା ଏଠି ଭୁଲ ହେଇକି ଏଠି ଠିକ୍ ହେଇଗଲା, ମାନେ ଏଇଟା ଗରିବ ଥିଲା ଏଇଠି ଧନୀ ହେଇଗଲା, ତାହେଲେ ଦୋଷ ହେବ। ସେଇଟା ହେଉଛି କ'ଣ ନା ହେଉଛି ଅବୈଧ ଦୋଷ ହେବ, ଅବୈଧ ପଦ ଦୋଷ ହେବ। ଠିକ୍ ଅଛି। ତେଣୁ ସେ କହୁଛି ଯେଉଁ ପଦଟା ହେତୁବାକ୍ୟରେ ଅର୍ଥାତ୍ ସମବର୍ତ୍ତନୀୟରେ ହେଲା, ଯେଉଁ ପଦଟା ସମବର୍ତ୍ତନୀୟରେ ଅବ୍ୟାପ୍ୟ ଥିବ ସେଇ ପଦଟା ସମବର୍ତ୍ତନରେ ମଧ୍ୟ ଅବ୍ୟାପ୍ୟ ହେବ, ମାନେ ବ୍ୟାପ୍ୟ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ମନେ କରାଯାଉ ଆଉ ଗୋଟେ, ଏଇଟା ଗୋଟେ ହେତୁବାକ୍ୟ, ଏଇ ସମବର୍ତ୍ତନୀୟ, ଏଇଟା କ'ଣ ସମବର୍ତ୍ତିତ।
ବୁଝିହେଲା? ଏଠି ଉଦ୍ଦେଶ୍ୟ ବିଧେୟ ରହିଲା, ଉଦ୍ଦେଶ୍ୟ ବିଧେୟ ରହିଲା, ମାନେ ସ୍ଥାନ ଚେଞ୍ଜ ହେଇଛି। ଧର ଏଠି ଦୁଇଟା ସାରା, ଏଠି ଏଇଟା ବି ଅବାପ୍ୟ ଅଛି, ଏଇଟା ବି ଅବାପ୍ୟ ଅଛି। ତାହେଲେ ଉପରେ ଦୁଇଟା ସାରା ପଦ କ'ଣ ଅଛି? ଅବାପ୍ୟ ଅଛି। ତଳେ କ'ଣ ହେବ? ଅବାପ୍ୟ ହେବା ଦରକାର। ଯଦି ଅବାପ୍ୟ ତଳେ ବି ତଳେ ନ ହେଇକି, ଅବାପ୍ୟ ନ ହେଇକି ଯଦି ବ୍ୟାପ୍ୟ ହେଉଛି, ତାହେଲେ ଦୋଷ ହେବ। 3 ନମ୍ବର ନିୟମଟା ମାନିବନି। ବୁଝିହେଲା କି ନାହିଁ? 3 ନମ୍ବର ନିୟମଟା ମାନିବନି। ହେଲା, ଯଦି ଉପରେ ଅବାପ୍ୟ ଥାଇକି ଗୋଟେ ପଦଟି, ମୁଁ କହୁଛି, ଗୋଟେ ପଦ ଯଦି ଉପରେ ଅବାପ୍ୟ ଥାଇକି ତଳେ ବ୍ୟାପ୍ୟ ହେଉଛି, ତାହେଲେ କ'ଣ ହେବ ନା ଦୋଷ ହେବ ସେଠି। ହେଲା, କାହିଁକି ପରା ନିୟମ କହୁଛି ଯେ ଉପରେ ଯେଉଁଟା ଅବାପ୍ୟ ହେବ, ସେଇଟା ତଳେ ବି ଅବାପ୍ୟ ହେବା ଦରକାର, ବ୍ୟାପ୍ୟ ହେଇପାରିବ ନାହିଁ ବୋଲି କହୁଛି। ଯଦି ବ୍ୟାପ୍ୟ ହେଲା, ତାହେଲେ ଦୋଷ ହେବ। ଆଶା କରାଯାଉଛି ନିୟମଟି ବୁଝି ହେଇଥିବ। ଆରେ ଏତେ ସମୟ ବୁଝେଇଲି ତ କ'ଣ ବୁଝିଲେ? ଯେ ସେ କହୁଛି, ସେ ନିୟମଟା କହୁଛି, ଓକେ, ସେ ନିୟମଟା କହୁଛି ସମବର୍ତ୍ତନୀୟରେ ଅବାପ୍ୟ କୌଣସି ପଦ ସମବର୍ତ୍ତିତରେ କ'ଣ ହେଇପାରିବ ନାହିଁ? ବ୍ୟାପ୍ୟ ହେଇପାରିବ ନାହିଁ। ତାହେଲେ ଫାର୍ଷ୍ଟ ନିୟମ କ'ଣ ହେଲା? ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦଟି ସମବର୍ତ୍ତିତରେ ବିଧେୟକୁ ଯିବ ଏବଂ ସମବର୍ତ୍ତନରେ ବିଧେୟ ପଦଟି ସମବର୍ତ୍ତିତରେ ଉଦ୍ଦେଶ୍ୟକୁ ଯିବ, ମାନେ ଉଦ୍ଦେଶ୍ୟ ବିଧେୟର ସ୍ଥାନ ପରିବର୍ତ୍ତନ ହେବ। ଆଉ ସେକେଣ୍ଡ ନିୟମ କହିଲା ଯେ ସମବର୍ତ୍ତନୀୟ ଆଉ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିବ। ଗୋଟେ ସଦର୍ଥକ ହେଲେ ଅନ୍ୟଟି ସଦର୍ଥକ ହେବ, ଗୋଟେ ନ୍ୟଞ୍ଜର୍ଥକ ହେଲେ ଅନ୍ୟଟି କ'ଣ ହେବ? ନ୍ୟଞ୍ଜର୍ଥକ ହେବ। ଓକେ, ତାପରେ 4 ନମ୍ବର ଅର୍ଥାତ୍ 3 ନମ୍ବର ନିୟମ କହୁଛି ସମବର୍ତ୍ତନୀୟରେ, ମାନେ ଉପର ତର୍କ ବାକ୍ୟଟିରେ ହେଲା, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ, ଓକେ, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ଉପରେ ଯେଉଁ ପଦଟା ଅବ୍ୟାପ୍ୟ ଥିବ, ସେଇ ପଦଟା ତଳେ କ'ଣ ହେଇପାରିବ ନାହିଁ? ବ୍ୟାପ୍ୟ ହେଇପାରିବ ନାହିଁ। ମାନେ ବ୍ୟାପ୍ୟ ହେଇପାରିବ ନାହିଁ କହୁଛି, ତାହେଲେ ହେବ କ'ଣ? ଅବ୍ୟାପ୍ୟ ହେବ। ସେଥିପାଇଁ ଉପରେ ଯେଉଁ ପଦଟା ଅବ୍ୟାପ୍ୟ ଅଛି, ତଳେ ବି ସେଇ ପଦଟା ଅବ୍ୟାପ୍ୟ ହେବ। ବୁଝିହେଲା ନିୟମଟି ନାହିଁ? ହଁ। ତେଣୁ ସମବର୍ତ୍ତନ କ'ଣ ବୁଝିଲେ? ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ କୁହାଯାଏ। ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ଏବଂ ସମବର୍ତ୍ତନରେ ତିନିଟା ନିୟମ ଅଛି, ସେ ନିୟମ ତିନିଟାକୁ ମନେ ରଖିବେ। କ'ଣ ନା ହେଉଛି ଉଦ୍ଦେଶ୍ୟ ଆଉ ବିଧେୟର ସ୍ଥାନ ପରିବର୍ତ୍ତନ ହୁଏ, 1 ନମ୍ବର ନିୟମଟି। 2 ନମ୍ବର ନିୟମଟି ହେଉଛି ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରୁହେ। 3 ନମ୍ବର ନିୟମ ସବୁଠୁ ଇମ୍ପୋର୍ଟାଣ୍ଟ ନିୟମ, ସମବର୍ତ୍ତନୀୟରେ ଅବାପ୍ୟ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ଓକେ, ବର୍ତ୍ତମାନ ଦେଖିବା ଗୋଟେ ତର୍କ ବାକ୍ୟ। ଏଇ ଯେଉଁ ନିୟମାବଳୀ ଅଛି, ଏ ନିୟମ ଗୁଡ଼ା ଅଛି, ମୁଁ ଗୋଟେ ଗୋଟେ କରିଦେଉଛି, ମୁଁ ଦୁଇଟା କରିଦେଉଛି, ହେଲା, ଉପରେ ଦୁଇଟା କରିଦେଉଛି। ସେ ଦୁଇଟାକୁ ଆପଣମାନେ ମୁଁ ଆ ତର୍କ ବାକ୍ୟ ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼ିବ ନା। ଫାଷ୍ଟ କ'ଣ ଲେଖିଲେ? ସମବର୍ତ୍ତନ କ'ଣ ଲେଖିଲେ? ତାପରେ ଆ ତର୍କ ବାକ୍ୟ, ସରି, ତାପରେ ଲେଖିଲେ ହେଉଛି ନିୟମାବଳୀ ଲେଖିଲେ। ନିୟମ କ'ଣ କ'ଣ ଥିଲା ତିନିଟା ଲେଖିଦେଲେ। ତାପରେ ଲେଖିବେ ଏଇଠି ଯେ ନିୟମାବଳୀର ପ୍ରୟୋଗ ହେଲା, କେ ତର୍କ ବାକ୍ୟ ଉପରେ ପ୍ରୟୋଗ କରିବେ ସେଗୁଡ଼ା। ଏଇ ଯେଉଁ ତିନିଟା ନିୟମ ପଢ଼ିଲେ, ସେଇ ତିନିଟା ନିୟମକୁ କେଉଁ ତର୍କ ବାକ୍ୟ ଉପରେ ପ୍ରୟୋଗ କରାଯିବ? ଆ ତର୍କ ବାକ୍ୟ ଉପରେ କରାଯିବ, ଏ ତର୍କ ବାକ୍ୟ ଉପରେ କରାଯିବ, ଇ ଉପରେ କରାଯିବ ଆଉ ଓ ଉପରେ କରାଯିବ। ହେଲା, ଏଇ ଚାରିଟା ତର୍କ ବାକ୍ୟ ଉପରେ ନିୟମ ଗୁଡ଼ିକୁ ପ୍ରୟୋଗ କରାଯିବ। ଓକେ, ଏଇ ଯେଉଁ ପ୍ରୟୋଗ କରାଯିବ, ଫାଷ୍ଟ ଏଇଟା ଆ ତର୍କ ବାକ୍ୟ କରିଛି କଟା, ତାପରେ ଏ ଇ ଏ ଇ ଓ କରାଯିବ। ଓକେ, ବର୍ତ୍ତମାନ କେମିତି କରାଯିବ? ମନ ଇଚ୍ଛା କରାଯିବନି କି ଏଠି ଘର କଥା ନୁହେଁ, ଲଜିକ୍ ପାଠ ଏଟା, ନିୟମ ଅନୁସାରେ କାମ ହେବ। ଦେଖନ୍ତୁ କେମିତି କରାହେଉଛି, ଗୋଟେ ମୁଁ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଟିକେ ଏଇଟା ଜୁମ୍ ଇଏ କରିଦିଏ ରୁହ। କେମିତି ଦେଖନ୍ତୁ ମୁଁ କରୁଛି, ଗୋଟେ କରୁଛି। ମନେକର ଯେ ଗୋଟେ ଆ ତର୍କ ବାକ୍ୟ ଆମେ କଲେ ଲେଖିବା, ଆମେ ଏଠି କ'ଣ ଲେଖିବା? ଆମେ ଏଠି ଲେଖିଲେ ଯେ ଆ ତର୍କ ବାକ୍ୟର ସମବର୍ତ୍ତନ କରାଯାଉ, ଏମିତି ଲେଖିଦେଲେ, ହେଡ଼ିଂ କରିଦେବା। ବର୍ତ୍ତମାନ ଲେଖିବା ଆ ତର୍କ ବାକ୍ୟ। ଓକେ, ଆ ତର୍କ ବାକ୍ୟ। ଓକେ, ଆ ତର୍କ ବାକ୍ୟରେ କ'ଣ ଲାଗିବ? ସମସ୍ତ ଲାଗିବ, ସମସ୍ତ ଲାଗିବ। ମୁଁ ଧର କ ନେଲି, ଉଦ୍ଦେଶ୍ୟଟାକୁ କ ନେଲି, ଉଦ୍ଦେଶ୍ୟକୁ ହର୍ଷ ନେଲେ ହେବ, ବିଧେୟକୁ ବି ନେଲେ ହେବ। ମୁଁ ଧର ଉଦ୍ଦେଶ୍ୟକୁ କ ନେଲି ଆଉ ବିଧେୟକୁ ଖ ନେଲି, ସମସ୍ତ କ ଖ ଅଟେ ନେଲି। ଏଇଟା ଆ ତର୍କ ବାକ୍ୟରେ କଲେ। ତେଣୁ ଆ ତର୍କ ବାକ୍ୟ ଏଇଟା ହେଲା। ବର୍ତ୍ତମାନ ଆ ତର୍କ ବାକ୍ୟରେ ସମବର୍ତ୍ତନୀୟ କିଏ ହେବ? ସିଦ୍ଧାନ୍ତ ମାନେ ସମବର୍ତ୍ତିତ, ସରି, ଆ ତର୍କ ବାକ୍ୟ ସମସ୍ତ କ ଖ ଅଟେ, ଏଇଟା କିଏ? ସମବର୍ତ୍ତନ, ସରି, ସମବର୍ତ୍ତନୀୟ। ଏଟା ସମବର୍ତ୍ତନ କହୁଛି, ସମବର୍ତ୍ତନୀୟ। ବର୍ତ୍ତମାନ ସମବର୍ତ୍ତିତ କେମିତି ହେବ? ମାନେ ଆ ତର୍କ ବାକ୍ୟର ସମବର୍ତ୍ତିତ କିଏ ହେବ, ମାନେ ସିଦ୍ଧାନ୍ତଟା କିଏ ହେବ? ସମବର୍ତ୍ତନୀୟ ମାନେ ହେତୁ ବାକ୍ୟ ତ, ସମବର୍ତ୍ତିତ ମାନେ ସିଦ୍ଧାନ୍ତ। ତେଣୁ ସମବର୍ତ୍ତିତ କିଏ ହେବ? ଦେଖନ୍ତୁ, ବର୍ତ୍ତମାନ ଏଠି ନିୟମ ଆସିବ। କେଉଁ ନିୟମଟା ଆସିବ? 2 ନମ୍ବର ନିୟମଟା, 2 ନମ୍ବର ନିୟମଟା ଲାଗିବ। କାହିଁକି କୁହ ତ? ଆମର ତର୍କ ବାକ୍ୟ କେତେଟା? ଚାରିଟା ତର୍କ ବାକ୍ୟ, ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ଆଉ ଅ ତର୍କ ବାକ୍ୟ। ତେଣୁ ଗୋଟେ ତର୍କ ବାକ୍ୟ କିସ? ଆ ତର୍କ ବାକ୍ୟ। ତେଣୁ ଅନ୍ୟଟି କ'ଣ ହେବ କେମିତି ଜାଣିବା? 2 ନମ୍ବର ନିୟମ ଦରକାର ଏଠି। 2 ନମ୍ବର ନିୟମ କ'ଣ କହୁଥିଲା? ଯେ ଗୁଣ ସମାନ ହେବ କହୁଥିଲା, ଯେ ସମବର୍ତ୍ତନୀୟ ଆଉ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ହେବ କହୁଥିଲା। ଏଠି ଆ ତର୍କ ବାକ୍ୟ ସମବର୍ତ୍ତନୀୟ ନା ନାହିଁ? ଆ ତର୍କ ବାକ୍ୟଟା କି ତର୍କ ବାକ୍ୟ? ସଦର୍ଥକ ତର୍କ ବାକ୍ୟ। ଓକେ, ଆ ତର୍କ ବାକ୍ୟଟା ହେଉଛି ସଦର୍ଥକ ତର୍କ ବାକ୍ୟ। ତେଣୁ ଯଦି ଆ ତର୍କ ବାକ୍ୟଟା ସଦର୍ଥକ ତର୍କ ବାକ୍ୟ ହୁଏ, ହେଲା, ଆ ତର୍କ ବାକ୍ୟଟା ଯଦି ସଦର୍ଥକ ତର୍କ ବାକ୍ୟ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ବି ସଦର୍ଥକ ହେବ। ଯଦି ଗୋଟେ ତର୍କ ବାକ୍ୟ ଆ ହେଲା, ସେଇଟା ସଦର୍ଥକ ହେଲା, ତେଣୁ ସିଦ୍ଧାନ୍ତଟା କ'ଣ ହେବ? ସଦର୍ଥକ ହେବ। କାହିଁକି ସଦର୍ଥକ ହେବ? ଆରେ ଭାଇ, ସଦର୍ଥକ ଏଇଥିପାଇଁ ହେବ କାହିଁକି ନା ସମବର୍ତ୍ତନୀୟ ଏଇଟା ହେଉଛି ସଦର୍ଥକ ଅଛି, ଆଉ ନିୟମ କହୁଛି ଗୁଣ ସମାନ ହେବ। ତେଣୁ ଇଏ ସଦର୍ଥକ ଅଛି ମାନେ ଇଏ ବି କ'ଣ ହେବ? ସଦର୍ଥକ ହେବ। ଦେଖିବା କେମିତି ଜାଣିବା ସଦର୍ଥକ କେ ଦୁଇଟା ତର୍କ ବାକ୍ୟ? ଆ, ଏ, ଇ ଆଉ ଅ ଭିତରୁ କେଉଁ ଦୁଇଟା ସଦର୍ଥକ? ସଦର୍ଥକ ଦୁଇଟା, ଗୋଟେ ଆ ନିଜେ ସଦର୍ଥକ ଆଉ ଗୋଟେ ଇ ସଦର୍ଥକ। ଓକେ, ମୁଁ ଆଗରୁ ବି କହିଛି ଏଇଟା ଏ ସଦର୍ଥକ ହେଉଛି ସମସ୍ତ। ଏଠି କ ଖ ଅଟେ ଭୁଲି ଲିଭିଗଲା। ତେଣୁ ସଦର୍ଥକ ଯେଉଁ ସିଦ୍ଧାନ୍ତ ହେବ ବା ସମବର୍ତ୍ତିତ ହେବ, କିଏ ହେବ ନା ଗୋଟେ ଆ ବି ନିଜେ ହେଉଛି ସଦର୍ଥକ, ଆଉ ଗୋଟେ ହେଉଛି ଇ ବି ନିଜେ ହେଉଛି। ତେଣୁ ସିଦ୍ଧାନ୍ତ ତ କେବେ ଡବଲ ହୁଏନି। ସିଦ୍ଧାନ୍ତ କେବେ ବି ଡବଲ ହୁଏ କି? ଦୁଇଟା ସିଦ୍ଧାନ୍ତ ହୁଏ କି? ହୁଏନି। ଆ ଆଉ ଇ ଭିତରୁ ଯେକୌଣସି ଗୋଟେ ହେଉଛି ତାର ସମବର୍ତ୍ତିତ ହେବ। କିନ୍ତୁ 2 ନମ୍ବର ନିୟମ ଅନୁସାରେ କହୁଛି ଯେ ସିଦ୍ଧାନ୍ତ ହେଉଛି କ'ଣ ହେବ ବା ସମବର୍ତ୍ତିତ କ'ଣ ହେବ? ସଦର୍ଥକ ହେବ। ସଦର୍ଥକ ହେଉଛି ଆ ବି ହେଉଛି, ଇ ବି ହେଉଛି। ଯଦି ଆ ନେଉଛି ତାହେଲେ ଏଠି ସମସ୍ତ ଲାଗିବ, ଏଠି ଅଟେ ଲାଗିବ। ତାହେଲେ ଏଠି ଯଦି ଆମେ ନେବା ଆଟାକୁ ନେବା, ତାହେଲେ କ'ଣ ହେବ? 1 ନମ୍ବର ନିୟମ ଏଇନା ପଡ଼ିବ। 1 ନମ୍ବର ନିୟମ ଅନୁସାରେ କ'ଣ ହେବ? ଏଇ ଯେଉଁ ଉଦ୍ଦେଶ୍ୟଟା ଏଠିକି ପଳେଇ ଆସିବ, ବିଧେୟକୁ ପଳେଇ ଆସିବ, କାହିଁକିନା ଉଦ୍ଦେଶ୍ୟ ପଳେଇଯିବ ପରା ବିଧେୟକୁ, ଆଉ ବିଧେୟ ପଳେଇ ଆସିବ କେଉଁଠିକି? ଉଦ୍ଦେଶ୍ୟକୁ। ବର୍ତ୍ତମାନ ଏଇ କଟା ପଳେଇ ଆସିଲା ଏଇ ଖ ବିଧେୟକୁ। ଏଠି ଉଦ୍ଦେଶ୍ୟଟା ଥିଲା, ଏଇଟା ବିଧେୟକୁ ପଳେଇ ଆସିଲା। ଏଇଟା ବିଧେୟ ଥିଲା, ଏଠି ଉଦ୍ଦେଶ୍ୟକୁ ପଳେଇ ଆସିଲା, ନା ଖ କ ଚେଞ୍ଜ ହେଇଗଲା। ତାହେଲେ ଏଇଠି ଅଟେ ରହିଲା। ବୁଝିହେଲା? ବର୍ତ୍ତମାନ ଦେଖିବା ଯେ ଏଇ ଇଟାକୁ ବର୍ତ୍ତମାନ ଲିଭିଯାଉ, ହେଲା। ଏଇ ଇ କଥା ଆଉ ଭାବନି, ଏଇ ଇ କଥାଟା ଥାଉ। ବର୍ତ୍ତମାନ ଆ ତର୍କ ବାକ୍ୟର ସମବର୍ତ୍ତନ ଆକୁ ନିଅ। ଆକୁ ନେଇକି ଯଦି ଦେଖିବା ତିନିଟା ସାରା ନିୟମ ପାଳନ କରୁଛି, ତାହେଲେ କ'ଣ ହେବ ନା ହେଉଛି ଆ ତର୍କ ବାକ୍ୟ ସମବର୍ତ୍ତନ ଆ ହେଇପାରିବ। ଯଦି ପାଳନ କରିବ ନାହିଁ, ଦୋଷ ହେବ, ତାହେଲେ ଆଟା ଆ ହେବନି। ଆମେ ଇକୁ ଯିବା। ଦେଖିବା, ଆ ତର୍କ ବାକ୍ୟ ନେଇଥିଲେ, ସିଦ୍ଧାନ୍ତ କ'ଣ ହେଇଥିଲା? ଆ ବି ହେଲା, ଇ ବି ହେଲା, ଯେହେତୁ ସଦର୍ଥକ ତର୍କ ବାକ୍ୟ। ତେଣୁ ଆର ଯେତେବେଳେ ଆମେ ଆ ନେଉଛେ, ତାହେଲେ କ'ଣ ହେଲା? ଫାଷ୍ଟ ନିୟମ ଅନୁସାରେ ଉଦ୍ଦେଶ୍ୟଟା ବିଧେୟ ହେଇଗଲା, ବିଧେୟ କ'ଣ ହେଲା? ଉଦ୍ଦେଶ୍ୟ ହେଇଗଲା। ମାନେ ଉଦ୍ଦେଶ୍ୟ ପଦଟା ହେଇଗଲା ବିଧେୟକୁ ପଳେଇଲା, ବିଧେୟଟା କ'ଣ ହେଲା? ଉଦ୍ଦେଶ୍ୟକୁ ପଳେଇ ଆସିଲା। ତେଣୁ ଚେଞ୍ଜ ଟିକେ ହେଇଗଲା, ମାନେ ଫାଷ୍ଟ ନିୟମ କାମ କଲେ। 2 ନମ୍ବର ନିୟମ କହୁଛି ଗୁଣ ସମାନ ହେବ। ଦେଖନ୍ତୁ, ଗୁଣ ଏଠି, ଏଟା ବି ଆ ତର୍କ ବାକ୍ୟ, ଏଟା ବି ଆ ତର୍କ ବାକ୍ୟ, ମାନେ ଏଠି ବି ଅଟେ ଲାଗିଛି, ଏଠି ବି ଅଟେ, ଗୁଣ ସମାନ ହେଲା, ଗୁଣ ସମାନ ହେଲା। ବର୍ତ୍ତମାନ 3 ନମ୍ବର ନିୟମଟା ଇମ୍ପୋର୍ଟାଣ୍ଟ। 3 ନମ୍ବର ନିୟମଟା ପ୍ରମାଣ କରିଦେବ ଯେ ଆ ତର୍କ ବାକ୍ୟର ସମବର୍ତ୍ତନ ଆ ହେବ କି ନାହିଁ, ଆ ହେବ ନା ଇ ହେବ। ଦେଖନ୍ତୁ, ସମବର୍ତ୍ତନ ଏଇ 3 ନମ୍ବର ନିୟମ କହୁଛି ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ୟ ହେଇପାରିବ ନାହିଁ। ଅଲରେଡ଼ି ମୁଁ ଫାଷ୍ଟ ବହୁତ ଥର ବୁଝେଇଛି ଏଇଟା। କିନ୍ତୁ ଦେଖନ୍ତୁ, ଆ ତର୍କ ବାକ୍ୟରେ କେଉଁଟା ବ୍ୟାପ୍ୟ, କେଉଁଟା ଅବ୍ୟାପ୍ୟ, ଆଗରୁ ମୁଁ କହିଛି। ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦଟା ବ୍ୟାପ୍ୟ ହୁଏ, ବିଧେୟ ପଦଟା କ'ଣ ହୁଏ? ଅବ୍ୟାପ୍ୟ ହୁଏ। ଏଇଟା ମୁଁ କଲର୍ ଚେଞ୍ଜ କରିଦେଉଛି, ବୁଝିବା ପାଇଁ ସୁବିଧା ହେବ। ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦଟା ବ୍ୟାପ୍ୟ ହୁଏ, ବିଧେୟ ପଦଟା କ'ଣ ହୁଏ? ଅବ୍ୟାପ୍ୟ ହୁଏ। ବୁଝିହେଲା? ଆଉ ଏଠି ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟଟା କ'ଣ ହୁଏ? ବ୍ୟାପ୍ୟ ହୁଏ, ବିଧେୟ ପଦ କ'ଣ ହୁଏ? ଅବ୍ୟାପ୍ୟ ହୁଏ। ଏଇଟା ହେଇଗଲା। ବର୍ତ୍ତମାନ ଦେଖିବା ଯେ 3 ନମ୍ବର ନିୟମଟା ପାଳନ କରୁଛି କି ନାହିଁ। 3 ନମ୍ବର ନିୟମ କ'ଣ କହୁଥିଲା? 3 ନମ୍ବର ନିୟମ କହୁଥିଲା ଯେ ଏଇ ସମବର୍ତ୍ତନୀୟରେ ଯେଉଁ ପଦଟା ଅବ୍ୟାପ୍ୟ ଥିବ, ସେଇ ପଦଟା ସିଦ୍ଧାନ୍ତରେ ମଧ୍ୟ ଅବ୍ୟାପ୍ୟ ହେବା ଦରକାର। ଦେଖନ୍ତୁ, ଏଇ ସମବର୍ତ୍ତନୀୟରେ କେଉଁ ପଦଟା ଅବ୍ୟାପ୍ୟ ଅଛି? ବିଧେୟ ପଦଟା ଅବ୍ୟାପ୍ୟ ଅଛି। ଦେଖନ୍ତୁ, ଏଇ ବିଧେୟ ପଦ ଯେଉଁ ଖ ଅଛି, ଏଇଟା ଅବ୍ୟାପ୍ୟ ଅଛି, ଭୁଲ ଅଛି। ଓକେ, ଅବ୍ୟାପ୍ୟ ଅଛି। ତେଣୁ ଏଇ ଖ ପଦଟା ସିଦ୍ଧାନ୍ତରେ କେଉଁଠି ଅଛି? ଉଦ୍ଦେଶ୍ୟରେ ଅଛି। ତାହେଲେ ସେଇ ପଦଟା ସେଠି କ'ଣ ହେବା ଦରକାର? ସେଇ ପଦଟା ସେଠି ଅବ୍ୟାପ୍ୟ ହେବା ଦରକାର। ମାନେ ଉପରେ ଅବ୍ୟାପ୍ୟ ଅଛି ନା, ତଳେ ବି କ'ଣ ହେବ? ତାର ନିୟମଟା କହୁଥିଲା ଯେ ସମବର୍ତ୍ତନରେ ଅବ୍ୟାପ୍ୟ କୌଣସି ପଦ ସିଦ୍ଧାନ୍ତରେ କ'ଣ ହେବ? ଅବ୍ୟାପ୍ୟ ହେବ, ସମବର୍ତ୍ତରେ ଅବ୍ୟାପ୍ୟ ହେବ। ମାନେ କ'ଣ ବ୍ୟାପ୍ୟ ହେଇପାରିବ ନାହିଁ କହୁଥିଲା। ଯେଉଁଟା ଉପରେ ଭୁଲ ଥିବ, ସେଇଟା କ'ଣ ତଳେ ବ୍ୟାପ୍ୟ ହେଇପାରିବ ନାହିଁ ବୋଲି କହୁଥିଲା। ଯଦି ବ୍ୟାପ୍ୟ ହେବ, ଦୋଷ ହେବ, ମୁଁ ଅଲରେଡ଼ି କହିଛି। ଦେଖନ୍ତୁ, ଏଇଠି ସମବର୍ତ୍ତନୀୟରେ ବିଧେୟ ପଦଟା ଏଠି ଭୁଲ ଅଛି, ଅବ୍ୟାପ୍ୟ ଅଛି। ଖଟା ବିଧେୟ ପଦ, ଖ ବିଧେୟ ପଦଟା ଅବ୍ୟାପ୍ୟ ଅଛି। ଦେଖନ୍ତୁ, ସେଇ ଖ ପଦଟା ଏଠି ଉଦ୍ଦେଶ୍ୟ ହେଇକି କ'ଣ ହେଇଛି? ବ୍ୟାପ୍ୟ ହେଇଛି। ଏଇଟା ଆତର୍କ ବାକ୍ୟ ନା, ଏଇଟା ବ୍ୟାପ୍ୟ ହେଇଛି। ତାହେଲେ ଏଇଠି ଦୋଷ ହେଲା କ'ଣ? ଏଇ ଯେଉଁ ରାଉଣ୍ଡ ମାରୁଛି ଦେଖ, ଏଇ ଯେଉଁ ରାଉଣ୍ଡ ମାରିଲି, ଟିକେ ୱେଟ୍ କରିଦେବା। ହେଲା, ଏଇ ଯେଉଁ ରାଉଣ୍ଡ ମାରିଲି, ଏଇ ରାଉଣ୍ଡଟା ଏଇଟା ହେଲା, ଏଇଠି ଦୋଷ ହେଲା। ଏଇ ଯେଉଁ ରାଉଣ୍ଡ ମାରିଲି, ସେଇଠି ପ୍ରୋବ୍ଲେମ୍ ହେଲା। କାହିଁକି ହେଲା ପ୍ରୋବ୍ଲେମ୍? କାହିଁକିନା ଏଇଠି ହେଉଛି ଏଇଠି ଉଦ୍ଦେଶ୍ୟ ପଦଟା କ'ଣ ହେଉଥିଲା? ସରି, ବିଧେୟ ପଦଟା ଅବ୍ୟାପ୍ୟ ହେଇଥିଲା, କିନ୍ତୁ ସିଦ୍ଧାନ୍ତରେ ଏଇଟା ବ୍ୟାପ୍ୟ ହେଇଗଲା। କାହିଁକି ହେଲା? କାହିଁକିନା ଆତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ। ତେଣୁ ଏଠି ଭୁଲ ହେଇକି ଏଠି ଠିକ୍ ହେଇଗଲା। ମାନେ ନିୟମଟା ଉଲ୍ଲଙ୍ଘନ କଲା। ଏଠି 3 ନମ୍ବର ନିୟମଟା ମାନିଲା ନାହିଁ, ସେଥିପାଇଁ ହେଲା ଦୋଷ। ତେଣୁ ଆତର୍କ ବାକ୍ୟର ହେଉଛି ପ୍ରୋବ୍ଲେମ୍ ହେଲା, ଯେଉଁ ଆତର୍କ ବାକ୍ୟର ସମବର୍ତ୍ତିତ କ'ଣ ହେଲା? ଆ ହେବାରେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆତର୍କ ବାକ୍ୟର ସମବର୍ତ୍ତନ କ'ଣ ହେଇପାରିବ ନାହିଁ? ଆ ହେଇପାରିବ ନାହିଁ। ତେଣୁ ଆଟାକୁ ଆମେ ରାଉଣ୍ଡ ମାରିଦେବା, ଆ ହେବ ନାହିଁ। ତେଣୁ ଏଇଟା ଭୁଲ।
ଆଉ ଗୋଟେ ବିକଳ୍ପ ଅଛି ଇ ତର୍କ ବାକ୍ୟ। ବର୍ତ୍ତମାନ ଆ ତର୍କ ବାକ୍ୟ ସମବର୍ତ୍ତନ ଇକୁ ନେଇ ଦେଖିବା, ବୁଝିଲା କି ନା? ଇକୁ ନେଇ ଦେଖିବା। ଯଦି ଆମେ ଇକୁ ନେଲେ ତାହେଲେ କ'ଣ ହେବ ଏଠି ନା ଏଇଠି ଲାଗିବ କ'ଣ? କେତେକ ଲାଗିବ। ଆ ତର୍କ ବାକ୍ୟ କେତେକ। ସେମିତି ଏଇଠି ପଳେଇ ଆସିବ, ଏଠି ଖ ପଳେଇ ଆସିବ, ଏଇଠି ପଳେଇ ଆସିବ କ ଖ କ। ଏଠି କ'ଣ ହେଲା? ଅଟେ ଅଟେ। ଦେଖନ୍ତୁ, ଫାର୍ଷ୍ଟ ନିୟମ ଅନୁସାରେ କ'ଣ ହେଲା? ଉଦ୍ଦେଶ୍ୟ ପଳେଇ ଆସିଲା ବିଧେୟକୁ, ବିଧେୟ ପଳେଇ ଆସିଲା ଉଦ୍ଦେଶ୍ୟକୁ, ସ୍ଥାନ ପରିବର୍ତ୍ତନ ହେଲା। ଓକେ, ସେକେଣ୍ଡ ନିୟମ ଅନୁସାରେ ଗୁଣ ସମାନ ଅଛି, ଏଠି ବି ଅଟେ ଅଛି, ଏଠି ବି ଅଟେ ଅଛି, ଗୁଣ ସମାନ ଅଛି। ଏଇ ଥାର୍ଡ଼ ନିୟମ ଏଠି ପ୍ରମାଣ କରିଦେବ। ଦେଖିବା, ଏଠିକି ମୁଁ ଯାତ୍ରା ହେଇଗଲାଣି, ମୁଁ ଟିକେ କାଟିଦିଏ। ଥାର୍ଡ଼ ନିୟମ କ'ଣ? ଏଇଟା କ'ଣ ନେଇଥିଲା? ସରି, ଏଇଟା କ'ଣ ନେଇଥିଲେ? ଆର କ'ଣ ହେଲା? ଆ ତର୍କ ବାକ୍ୟର ସମବର୍ତ୍ତନ ଆ ଗୋଟେ ହେଲା ନାହିଁ, ଆଉ ଗୋଟେ ବିକଳ୍ପ ବଳିଛି, ଆର କିଏ? ଇ ବଳିଛି। ଓକେ, ଏଇଠି ଧରାଯାଉ ଆର ଏଇଠି ସମସ୍ତ ଲାଗିବ, ଏଇଠି ଅଟେ ଲାଗିବ, ଏଇଠି କେତେକ ଲାଗିବ, ଏଇଠି କ'ଣ ଲାଗିବ? ହେଉଛି ଇର ଅଟେ ଲାଗିବ। ଓକେ, ଏଇଠି କ ଥିଲା, ଏଇଠି ଖ ଥିଲା, ଏଇ ଖ ପଳେଇ ଆସିଲା ଏଇଠିକୁ, ଖ ପଳେଇ ଆସିଲା ଏଇଠି, ପଳେଇ ଆସିଲା କ। କାହିଁକି ପଳେଇ ଆସିଲା? ନିୟମ ଅନୁସାରେ ଉଦ୍ଦେଶ୍ୟ ଭିତରେ ପରିବର୍ତ୍ତନ ହୋଇଛି। ତାହେଲେ ଏଠି ବି ଅଟେ ଲାଗିଛି, ଏଠି ଅଟେ ଲାଗିଛି, ହେଲା। ଏଠି ଉଦ୍ଦେଶ୍ୟ ଭିତରେ ପରିବର୍ତ୍ତନ ହୋଇଛି। ତାହେଲେ 1 ନମ୍ବର 2 ନମ୍ବର ନିୟମ କାମ କରୁଛି। 3 ନମ୍ବର ନିୟମ ଦେଖିବା, କେଉଁଟା ବ୍ୟାପ୍ୟ ଆଉ ଅବ୍ୟାପ୍ୟ ଦେଖିବା। ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ କ'ଣ ହୁଏ? ବ୍ୟାପ୍ୟ। ୱେଟ୍, ଆ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହୁଏ, ବିଧେୟ ପଦ କ'ଣ ହୁଏ? ଅବ୍ୟାପ୍ୟ ହୁଏ। ଇ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ଅବ୍ୟାପ୍ୟ ହୁଏ, ବିଧେୟ ପଦ ଅବ୍ୟାପ୍ୟ ହୁଏ। ଦେଖନ୍ତୁ, ଏଠି କ'ଣ ହେଇଛି ନା ଦେଖିବା ସମବର୍ତ୍ତନରେ କେଉଁ ପଦଟା ଅବ୍ୟାପ୍ୟ ଅଛି। ସେମିତି ଦେଖନ୍ତୁ, ସମବର୍ତ୍ତନୀୟରେ କେଉଁ ପଦଟା ଅବ୍ୟାପ୍ୟ ଅଛି? ସମବର୍ତ୍ତନୀୟରେ ବିଧେୟ ପଦଟା ହେଉଛି ଅବ୍ୟାପ୍ୟ ଅଛି। ବୁଝେଇଲା କି ନାହିଁ? ସମବର୍ତ୍ତନୀୟରେ ବିଧେୟ ପଦଟା ଅବ୍ୟାପ୍ୟ ଅଛି ଏବଂ ସେଇ ବିଧେୟ ପଦ ଖଟା ଏଇଠି ମଧ୍ୟ କ'ଣ ଅଛି? ଅବ୍ୟାପ୍ୟ ଅଛି। ତାହେଲେ ସେଇ ଯେଉଁ କହୁଥିଲା ନିୟମଟା, ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତିତରେ କ'ଣ ହେଇପାରିବ ନାହିଁ? ବ୍ୟାପ୍ୟ ହେଇପାରିବ ନାହିଁ, ମାନେ ଅବ୍ୟାପ୍ୟ ହେବ। ତାମାନେ ତା ସେଇ ନିୟମଟାର ମାନେ ହେଉଛି ଯେଉଁ ପଦଟା ଉପରେ ଅବ୍ୟାପ୍ୟ ଥିବ, ମାନେ ଯେଉଁ ପଦଟା ସମବର୍ତ୍ତନରେ ଭୁଲ ଥିବ, ଅବ୍ୟାପ୍ୟ ଥିବ, ସେ ପଦଟା ସମବର୍ତ୍ତନରେ ଅବ୍ୟାପ୍ୟ ହେବ। ଦେଖନ୍ତୁ, ଏଠି ଭୁଲ ଥାଇକି ଏଠି ବି ଭୁଲ ହେଲା, ସେଥିପାଇଁ ଏଠି ଦୋଷ ହେଲା ନାହିଁ। ହେଲା କି? ସେଥିପାଇଁ ଏଠି ଦୋଷ ହେଲା ନାହିଁ, ଏଠି ଦୋଷ ହେଲା ନାହିଁ। କିନ୍ତୁ ଆରଟାରେ କ'ଣ ହେଉଥିଲା? ଆ ତର୍କ ବାକ୍ୟରେ ଯେତେବେଳେ ଆ ନିଆ ହେଉଥିଲା, ଏଠି ଭୁଲ ଥାଇକି ଏଠି ଠିକ୍ ହେଇଯାଉଥିଲା, ସେଥିପାଇଁ ନିୟମ ଉଲ୍ଲଙ୍ଘନ ହେଉଥିଲା। କିନ୍ତୁ ଏଠି ଭୁଲ ହେଇଛି ମାନେ ଏଠି ବି ଭୁଲ ହେଲା, ସେଥିପାଇଁ କ'ଣ ହେଲା ନା ଦୋଷ ହେଲା ନାହିଁ, ଦୋଷ ହେଲା ନାହିଁ। ଆଉ ହେଉଛି ଏଇଟା ଭାବୁଥିବେ, ଆପଣମାନେ ଭାବୁଥିବେ ଯେ ଏଠି ଠିକ୍ ଅଛି, ଏଠି ଭୁଲ ଅଛି ଯେ ହେଲା, ସେମିତି କିଛି ନାହିଁ। ତଳଟା କଥା କୁହାଯାଉ ନାହିଁ, ଆମେ ଉପରୁ ଯିବା ତଳକୁ। ଉପରେ ଯେଉଁଟା ଭୁଲ ଥିବ ତଳେ ସେଇଟା ମଧ୍ୟ ଭୁଲ ହେବା ଦରକାର। ତଳ ଭୁଲ ଥାଇକି ଉପରେ ଠିକ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତେଣୁ ଆ ତର୍କ ବାକ୍ୟର ଯେଉଁ ଆମେ ବାହାର କରିଥିଲେ, ହେଲା, ଆ ତର୍କ ବାକ୍ୟର ଯେଉଁ ଫାଷ୍ଟ କ'ଣ ବାହାର କରିଥିଲେ? ଆ ତର୍କ ବାକ୍ୟର ଯେଉଁ ବାହାର କରିଥିଲେ ଆମେ ସମବର୍ତ୍ତନ କ'ଣ ହେବ? ଆ ଗୋଟେ ହେଉଥିଲା ଆଉ ଇ ଗୋଟେ ହେଉଥିଲା। ତେଣୁ ଆର ଆ ହେଇପାରିଲା ନାହିଁ, 3 ନମ୍ବର ନିୟମଟା ହେଉଛି ଉଲ୍ଲଙ୍ଘନ କଲା, ଏଇଟା ଭୁଲ ହେଲା। ଆର କିଏ ହେଲା? ଇ ତର୍କ ବାକ୍ୟ ହେଲା। ଓକେ, ଆ ତର୍କ ବାକ୍ୟର ସମବର୍ତ୍ତନ କିଏ ହେଲା? ଇ ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ ଶିଖିଲେ ଯେ ଆ ତର୍କ ବାକ୍ୟର ସମବର୍ତ୍ତନ, ଆ ତର୍କ ବାକ୍ୟର ସମବର୍ତ୍ତନ ହେଉଛି ଇ। ଓକେ, ଗୋଟେ କଥା ଜାଣିଲେ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଯେ ଆ ତର୍କ ବାକ୍ୟର ସମବର୍ତ୍ତନ କିଏ ହୁଏ? ଇ ହୁଏ। ବୁଝିହେଲା? ଆଉ ରହିଲା ଯେଉଁ ତିନିଟି, ଆଉ ରହିଲା ଯେଉଁ ତିନିଟା ଆ ତର୍କ ବାକ୍ୟର, ଏ ତର୍କ ବାକ୍ୟ ରହିଲା, ଇ ତର୍କ ବାକ୍ୟ ରହିଲା, ଅ ତର୍କ ବାକ୍ୟ ରହିଲା। ଏଇଟା ହୋମ୍ ଟାସ୍କ ଆପଣଙ୍କୁ ଦେଉଛି, କରିବେ। ହୋମ୍ ଟାସ୍କ ମୁଁ ଇ ଆଉ ଅଟା ଦେବି, ଏଇଟା ମୁଁ ନିଜେ କରିଦେଉଛି, ହେଲା, ଏଇଟା ମୁଁ ନିଜେ କରିଦେଉଛି। ଦେଖନ୍ତୁ, ମୁଁ ଏ ତର୍କ ବାକ୍ୟ ସମବର୍ତ୍ତନ କରୁଛି। ଏ ତର୍କ ବାକ୍ୟରେ, ଏ ତର୍କ ବାକ୍ୟ କ'ଣ ଲାଗେ? ଏଠି କୌଣସି ଲାଗେ, ମୁଁ ଲେଖୁନି ଆଉ। ଓକେ, କୌଣସି ଲାଗିବ, କୌଣସି କ'ଣ ହେବ? କ ଲେଖିଲି, ଖ ନେଲି, ଉଦ୍ଦେଶ୍ୟ ବିଧେୟ କ ଖ ନେଲି, କୌଣସି କ ଖ ନୁହେଁ। ଓକେ, କୌଣସି କ ଖ ନୁହେଁ ନେଲି। ସିଦ୍ଧାନ୍ତ କ'ଣ ହେବ? ଗୁଣ ସମାନ କହିଛି, ମାନେ ଇଏ ହେଉଛି ନୁହେଁ ଲାଗିଛି ନିୟଯର୍ଥକ। ତାହେଲେ ଗୁଣ ସମାନ ମାନେ ଦ୍ୱିତୀୟ ନିୟମ ଅନୁସାରେ ଏଠି ନୁହେଁ ଅଛି ମାନେ ସିଦ୍ଧାନ୍ତ ବି ନୁହେଁ ହେବ, ଦୁଇଟା ସିଦ୍ଧାନ୍ତ ବାହାରିବ। କେମିତି ହେବ? ଗୋଟେ ଏ ବି ସିଦ୍ଧାନ୍ତ ହେବ, ଏରେ ବି ନୁହେଁ ଲାଗେ, ଆଉ ଗୋଟେ ଓ ହେବ, କାହିଁକିନା ନିୟଯର୍ଥକ ଦୁଇଟା ପୁରା ଅଛି ତର୍କ ବାକ୍ୟ, ଗୋଟେ ଏ ଆଉ ଓ। ଓକେ, ମାନେ ଗୋଟେ ସିଦ୍ଧାନ୍ତ ଏ ହେବ ଆଉ ଗୋଟେ ଓ ହେବ, କିନ୍ତୁ ସିଦ୍ଧାନ୍ତ ପ୍ରକୃତରେ ଆମର ନିୟମ ସବୁ ସରିଲା ପରେ ଗୋଟେ ବାହାରିବ। ଯେମିତିକି ଆର ହେଉଛି ଆ ବି ହେଉଥିଲା, ଇ ବି ହେଉଥିଲା, କିନ୍ତୁ ଆ ଦୋଷ ବାହାରିଲା, ଆର କିଏ ହେଲା ସମବର୍ତ୍ତନ? ଆର ଇ ହେଲା। ସେମିତି ଏର ଥରେ ଏକୁ ନେଇକି ଦେଖିବା ଆଉ ଏର ଥରେ ଓକୁ ନେଇ ଦେଖିବା। ଓକେ, ସିଦ୍ଧାନ୍ତ ସବୁବେଳେ ଗୋଟେ ନିଆଯିବ। ଓକେ, ତେଣୁ ଯଦି ଏର ଏ ନେଲେ ତାହେଲେ ଏଠି କୌଣସି ଲାଗିବ, ଏଠି ସେମିତି ନୁହେଁ ଲାଗିବ। ଓକେ, ଏଠି ସେମିତି ଖ ପଳେଇ ଆସିବ ଏଠିକୁ, ଏଠି କିସ ପଳେଇଯିବ? କ ପଳେଇଯିବ। ବର୍ତ୍ତମାନ ଦେଖିବା ଯେ ଫାର୍ଷ୍ଟ ନିୟମ ଅନୁସାରେ ଉଦ୍ଦେଶ୍ୟ ବିଧେୟ ସ୍ଥାନ ପରିବର୍ତ୍ତନ ହେଲା। ଦ୍ୱିତୀୟ ନିୟମ ଅନୁସାରେ ହେଉଛି ଗୁଣ ସମାନ ଅଛି। ଓକେ, ଗୁଣ ସମାନ ଅଛି। ବର୍ତ୍ତମାନ ଦେଖିବା ଏଇ ଯେଉଁ 3 ନମ୍ବର ନିୟମଟା ବ୍ୟାପ୍ୟ ବ୍ୟାପ୍ୟ। ଦେଖନ୍ତୁ, ଏ ତର୍କ ବାକ୍ୟରେ ଏଠି ବ୍ୟାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି, ଏଟା ବି ଏ ତର୍କ ବାକ୍ୟ, ଏଠି ବ୍ୟାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି। ତେଣୁ 3 ନମ୍ବର ନିୟମଟା ଏଠି ଲାଗୁ ହେବ ନାହିଁ, ଲାଗୁ ମାନେ ଲାଗିବ ନାହିଁ। କାହିଁକିନା 3 ନମ୍ବର ନିୟମ କହୁଥିଲା ଯେ ଖାଲି ଯଦି ଉପର ତର୍କ ବାକ୍ୟରେ ମାନେ ସମବର୍ତ୍ତନରେ ଯଦି ଅବ୍ୟାପ୍ୟ ଥିବ ପଦଟି, ଯଦି ଭୁଲ ଥିବ ପଦଟି, ସେଇ ପଦଟି ସିଦ୍ଧାନ୍ତରେ କ'ଣ ହେବ?
ବ୍ୟାପ୍ୟ ହେଇପାରିବ ନାହିଁ ବା ଅବାପ୍ୟ ହେଇକି ରହିବ। ତେଣୁ ଏଠି ଦୁଇଟା, ଏଠି ତ ଅବାପ୍ୟ ପଦ ହିଁ ନାହିଁ ନା। ଏ ତର୍କ ବାକ୍ୟରେ ଦେଖନ୍ତୁ, ଏଠି ବି ବ୍ୟାପ୍ୟ ଅଛି, ଏଠି ବ୍ୟାପ୍ୟ ଅଛି, ଏଠି ଅବାପ୍ୟ ପଦ ନାହିଁ। ତେଣୁ ଏଠି 3 ନମ୍ବର ନିୟମଟା ଲାଗୁ ହେଉନାହିଁ। ତେଣୁ ଏ ତର୍କ ବାକ୍ୟର ସମବର୍ତ୍ତନ ଏ ହେଇପାରିବ। ଓକେ, ହେଇପାରିବ ଏଠି। ଏର ଏ ବି ହେଲା। ଆଉ ଗୋଟେ ଦେଖିବା, ଏର ନେବା ଓକୁ ନେବା, ଏର ଓକୁ ନେବା। ଯଦି ଓ ନେଲେ ଏଠି କିସ ହେଇଯିବ? ଖ ପଳେଇ ଆସିବ। ଏଠି ତ କେତେକ ଲାଗିବ? ଏଠି ନୁହେଁ ଲାଗିବ। ଏଠି ଖ ପଳେଇ ଆସିଲା ଏଠିକୁ, ଏଠି କ ପଳେଇ ଆସିଲା। ତେଣୁ ଏଠି ସେମିତି ଏଠି ଏଇଟା ବ୍ୟାପ୍ୟ, 3 ନମ୍ବର ନିୟମ ଅନୁସାରେ ଏଇଟା ବ୍ୟାପ୍ୟ, ଏଇଟା ବ୍ୟାପ୍ୟ। ଓକେ, ବର୍ତ୍ତମାନ ଓ ତର୍କ ବାକ୍ୟରେ ଏଇଟା ଫାର୍ଷ୍ଟଟା ଅବାପ୍ୟ ହୁଏ, ସେକେଣ୍ଡଟା ବ୍ୟାପ୍ୟ ହୁଏ। ଫାର୍ଷ୍ଟଟା କ'ଣ ଭୁଲ ହୁଏ, ସେକେଣ୍ଡଟା ଠିକ୍ ହୁଏ। ଫାର୍ଷ୍ଟଟା ଅବାପ୍ୟ, ଉଦ୍ଦେଶ୍ୟଟା ଅବାପ୍ୟ, ବିଧେୟଟା ବ୍ୟାପ୍ୟ। ଦେଖନ୍ତୁ, ଏଠି ବି ସେମିତି ହେଉଛି ପ୍ରୋବ୍ଲେମ୍। କ'ଣ ଏଇ ମାନେ କିଛି ପ୍ରୋବ୍ଲେମ୍ ହେଉନି। ଏ ତର୍କ ବାକ୍ୟରେ ଦେଖନ୍ତୁ, ମାନେ ସମବର୍ତ୍ତନୀୟରେ ଦେଖନ୍ତୁ, କୌଣସି ପଦ ଅବ୍ୟାପ୍ୟ ନାହିଁ, ଅଛି କି? ସମବର୍ତ୍ତନୀୟରେ କୌଣସି ପଦ ଅବ୍ୟାପ୍ୟ ନାହିଁ। ଏଟା ବି ବ୍ୟାପ୍ୟ ଅଛି, ଏଟା ବ୍ୟାପ୍ୟ ଅଛି। ତାହେଲେ ଏଠି ବି 3 ନମ୍ବର ନିୟମ ଲାଗୁ ହେଉନାହିଁ। ଆପଣଙ୍କ ମନେ କ୍ୱେଶ୍ଚନ୍ ଆରାଇଜ୍ ହେଉଥିବ, ତଳେ ଯେ ଅବାପ୍ୟ ଅଛି। ଆରେ ଭାଇ, ତଳେ ଅବାପ୍ୟ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ତଳଟା ପରା ସମବର୍ତ୍ତିତ। ନିୟମ କହୁଥିଲା ସମବର୍ତ୍ତନୀୟରେ ଉପରଟାରେ, କିନ୍ତୁ ସମବର୍ତ୍ତନୀୟ ହେଉଛି, ସମବର୍ତ୍ତନୀୟରେ କୌଣସି ପଦ ଭୁଲ ନାହିଁ, ଅବ୍ୟାପ୍ୟ ନାହିଁ। ଏଠି ବି ଠିକ୍ ଅଛି, ଏଠି ବି ଠିକ୍ ହେଉଛି, କାରଣ ଏଇଟା ଏ ତର୍କ ବାକ୍ୟ। ସେଥିପାଇଁ ଏଠି ହେଉଛି ତଳେ ତାର ଯାହା ହେଉ କିଛି ପ୍ରୋବ୍ଲେମ୍ ହେବା ଦରକାର ନାହିଁ। ଯଦି ଗୋଟେ କଥା ମନେ ରଖିବେ, ଯଦି ଉପରେ ଅବାପ୍ୟ ଥିବ ସେଇଟା ତଳେ ଅବାପ୍ୟ ହେବା ପାଇଁ ବାଧ୍ୟ, ଯଦି ନ ହେଉଛି ଦୋଷ ହେବ। ତାହେଲେ ଏଠି କ'ଣ ହେଉଛି ନା, ଏ ତର୍କ ବାକ୍ୟର ସମବର୍ତ୍ତନ ଆମେ ଯେଉଁ ନେଲେ, ଓକେ, ଏ ତର୍କ ବାକ୍ୟ ଯେଉଁ ନେଲେ, ଏ ତର୍କ ବାକ୍ୟ ସମବର୍ତ୍ତନ କିଏ ହେଲା? ଏ ବି ହେଲା, ଓ ବି ହେଲା। କିନ୍ତୁ ତାର୍କିକମାନେ, ତର୍କଶାସ୍ତ୍ରବିଦ ମାନେ, ଯେହେତୁ ଗୋଟେ ସିଦ୍ଧାନ୍ତର, ଯେହେତୁ ଗୋଟେ ତର୍କ ବାକ୍ୟରେ ସିଦ୍ଧାନ୍ତ ଗୋଟେ ହେବା ଦରକାର, ନହେଲେ ଠିକ୍ ପ୍ରୋବ୍ଲେମ୍ ହେବ। ତେଣୁ ସେଇଟା ମାନେ ଏଟାକୁ ନେଇଛନ୍ତି, ହେଲା। ଏଇଟା ଏର ଏକୁ ନେଇଛନ୍ତି, ଓର ନେଇନାହାନ୍ତି। ତେଣୁ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, ଏ ତର୍କ ବାକ୍ୟ ସମବର୍ତ୍ତନ କିଏ କିଏ ହେଲା, ଏର କିଏ ହେବ? ଏର ଏ ଲେଖିବେ। ଓକେ, ଓ ଲେଖିବେନି, ଏର ଏ ପ୍ରଥମଟାକୁ ସେମାନେ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଆମେ କ'ଣ ଜାଣିଲେ ତାହେଲେ? ତେଣୁ ଆ ତର୍କ ବାକ୍ୟର କଲେ, ଏ ତର୍କ ବାକ୍ୟର କଲେ, ଆ ତର୍କ ବାକ୍ୟ ସମବର୍ତ୍ତନ, ଆ ତର୍କ ବାକ୍ୟ ସମବର୍ତ୍ତନ ଆ ହେଲା, ସରି ଆ କହୁଛି, ଆ ତର୍କ ବାକ୍ୟ ସମବର୍ତ୍ତନ ଇ ହେଲା, ଆଉ ଏର ହେଉଛି ଏ ହେଲା। ଆଉ ଯେଉଁ ବାକ୍ୟ ରହିଲା ଇ ତର୍କ ବାକ୍ୟ ଆଉ ଓ ତର୍କ ବାକ୍ୟ, ଏଗୁଡ଼ା ହୋମ୍ ଟାସ୍କ ଦେଲି। ଇ ତର୍କ ବାକ୍ୟ ଆଉ ଓ ତର୍କ ବାକ୍ୟ ସମବର୍ତ୍ତନ ନିଜ ଖାତାରେ କରିବେ। କରିସାରିଲା ପରେ ମୋତେ ନେକ୍ସଟ କ୍ଲାସ୍ରେ କମେଣ୍ଟ କରିବେ, ନହେଲେ ଗ୍ରୁପ୍ରେ କମେଣ୍ଟ କରିବେ ଯେ ମୁଁ କରିପାରିଲି କି ନାହିଁ, ହେଲା। ସେଟା ହେଉଛି ସେମାନେ ପିଲାମାନେ ସବୁ କରିକି ଗ୍ରୁପ୍ରେ ମୋତେ ଦେବେ, ମୁଁ ଦେଖିବି କେମିତି କେମିତି ପିଲାମାନେ କରିଛନ୍ତି। ଠିକ୍ ଅଛି। ତେଣୁ ଆଜି ଥିଲା ଏତିକ ପାଇଁ ଇନଫର୍ମେସନ୍। ପରୀକ୍ଷାରେ କେମିତି ଲେଖିବେ? ପରୀକ୍ଷାରେ ଲେଖିବେ ନିୟମାବଳୀର ପ୍ରୟୋଗ। ମୁଁ କହିଦେଉଛି ପରୀକ୍ଷାରେ କେମିତି ଲେଖିବେ। ପରୀକ୍ଷାରେ ଲେଖିବେ ନିୟମାବଳୀର ପ୍ରୟୋଗ, ଯେମିତି ମୁଁ କଲି ଆ ତର୍କ ବାକ୍ୟ। ଓକେ, ଯେମିତି ମୁଁ କଲି ଆ ତର୍କ ବାକ୍ୟ, ସେମିତି ସମବର୍ତ୍ତନର ଆର କିଏ ନେଲେ? ଇ ନେଲେ। ଏମିତି କରିଦେବେ। କରିସାରିଲା ପରେ ତଳେ କିଛି ପାରାଗ୍ରାଫ ଲେଖିବେ ଯେ ଏଠାରେ ପ୍ରଥମ ନିୟମ ଅନୁସାରେ ହେଉଛି ଉଦ୍ଦେଶ୍ୟ ବିଧେୟ ପରିବର୍ତ୍ତନ ହୋଇଛି, ଦ୍ୱିତୀୟ ନିୟମ ଅନୁସାରେ ହେଉଛି ଗୁଣ ସମାନ ହୋଇଛି ଉଭୟଙ୍କର, ମାନେ ସମବର୍ତ୍ତନୀୟ ଆଉ ସମବର୍ତ୍ତର ଗୁଣ ସମାନ ହେଇଛି। ଓକେ, ଆଉ କ'ଣ ଲେଖିବେ ନା ତୃତୀୟ ନିୟମ ଅନୁସାରେ ଯାହା ବି କଲେ ଆପଣମାନେ, ଯେ ସମବର୍ତ୍ତନୀୟରେ ଧର ଗୋଟେ ଏଇଟା ଅବାପ୍ୟ ଥିଲା, ଧରାଯାଉ ମୁଁ ଆଟାକୁ ନେଇକି କରୁଛି, କେମିତି ଲେଖିବେ ମୁଁ କହିଦେଉଛି। ଏଇଟା ଆ ତର୍କ ବାକ୍ୟ ସମବର୍ତ୍ତନ ପରୀକ୍ଷାରେ ଆମେ ଜାଣିଲେ କିସ, ପରୀକ୍ଷାରେ ଆ ତର୍କ ବାକ୍ୟର କିଏ ହେଲା ସମବର୍ତ୍ତନ? ଇ ହେଲା ନାହିଁ। ତେଣୁ ଡାଇରେକ୍ଟ ଆର ଇ କରିବେ, ଆଉ ଆର ଆ ନେଇ କରିବେନି, ଡାଇରେକ୍ଟ ଆର ଇ ନେବେ। ଏଇଟା ନେଲି ଧର କ, ଏଠି ଧର ଖ, ଏଠି ଖ ପଳେଇ ଆସିଲା, ଏଠି କ ପଳେଇ ଆସିଲା। ତେଣୁ ଏଠି କ'ଣ ହେବ ନା ପରୀକ୍ଷାରେ ଲେଖିବେ ଯେ ଏଠାରେ ଏଇଟା ଧର ଏଇଟା ବ୍ୟାପ୍ୟ, ଏଇଟା ହେଉଛି ଅବାପ୍ୟ। ଓକେ, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଭୁଲ, ମାନେ ଏଇଟା ଏଠି ଅବାପ୍ୟ ଅଛି, ଏଠି ଅବାପ୍ୟ ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଦୋଷ ହେଲାନି, ବୁଝିଲା କି ନାହିଁ? ତେଣୁ ଲେଖିବେ ଏଠାରେ ହେଉଛି ଆ ପ୍ରଥମେ ଲେଖିବେ ଏଠାରେ ପ୍ରଥମ ନିୟମ ଅନୁସାରେ ହେଲା ଆ ତର୍କ ବାକ୍ୟର ଅର୍ଥାତ୍ ସମବର୍ତ୍ତନୀୟ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦଟି ସମବର୍ତ୍ତରେ ବିଧେୟ ହେଇଛି, ଆଉ ସମବର୍ତ୍ତନୀୟରେ ବିଧେୟ ପଦଟି ସମବର୍ତ୍ତରେ ଉଦ୍ଦେଶ୍ୟ ହେଇଛି, ଲେଖିବେ ଏମିତି। ଏବଂ ଦ୍ୱିତୀୟ ନିୟମ ଅନୁସାରେ ସମବର୍ତ୍ତନୀୟ ଆଉ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିଅଛି। ତୃତୀୟ ନିୟମ ଅନୁସାରେ ଏଠି ତୃତୀୟ ନିୟମ ଅନୁସାରେ କ'ଣ ହେଇଛି? ସମବର୍ତ୍ତନୀୟରେ ବିଧେୟ ପଦଟି ଅବାପ୍ୟ ଥାଇ ସିଦ୍ଧାନ୍ତରେ ମଧ୍ୟ ସେଇଟା କ'ଣ ଅଛି? ଅବାପ୍ୟ ଅଛି, ହେଲା। ଦେଖନ୍ତୁ, ଏଠି ପରା ଖ ପଦଟା, ଏଠି ପରା ଖ ପଦଟା ଅବାପ୍ୟ ଅଛି, ବିଧେୟ ପଦଟା ଏଠି ମଧ୍ୟ ଅବାପ୍ୟ ଅଛି। ତେଣୁ ଲେଖିବେ ଯେ ତୃତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର ବିଧେୟ ପଦଟି ଅବାପ୍ୟ ଥାଇ ସମବର୍ତ୍ତିତରେ ମଧ୍ୟ ଏହା ଅବାପ୍ୟ ଅଛି। ତେଣୁ ଆମେ କହିପାରିବୁ ଏଠାରେ ଦୋଷ କିଛି ସୃଷ୍ଟି ହୋଇନାହିଁ, ତେଣୁ ଆତର୍କ ବାକ୍ୟର ସମବର୍ତ୍ତନ ଇ ଅଟେ। ତେଣୁ ଲେଖିଦେଲେ ଇ ଅଟେ। ତାପରେ ଯାଇକି ଆ ସରିଲା, ସେମିତି ଏ କରିବେ, ଏଇଟା ମୁଁ ବୁଝେଇଦେଲି। ତାପରେ ଇ ଆଉ ଅ ତର୍କ ବାକ୍ୟର ଆପଣମାନେ କରିକି ଦେବେ ମୋତେ ହୋମ୍ ଟାସ୍କ, ହେଲା। ଇ ଆଉ ଅ ତର୍କ ବାକ୍ୟରେ ଆପଣମାନେ କରିକି ଦେବେ। ଟିକେ ଭଲସେ ଦେଖନ୍ତୁ ଭିଡ଼ିଓଟିକୁ, ଭଲସେ କ୍ଲିଅର୍ ହେଇକି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଟିକେ କଷ୍ଟ ଲାଗିବ, ଆରାମସେ ହେଇଯିବ ପରବର୍ତ୍ତୀ ସମୟରେ, ଠିକ୍ ଅଛି। ଆଉ ବହି ଟିକେ ପଢ଼ନ୍ତୁ, ଆରାମସେ ହେଇଯିବ। ଓକେ, ତ ଇ ଆଉ ଅ ତର୍କ ବାକ୍ୟ ସମବର୍ତ୍ତନ ହେଉଛି କରିବେ। ଯେଉଁ ପିଲାମାନେ ରେଗୁଲାରଲି ଦେଖୁଥିବେ, ମୁଁ ଆଜି ଆଉ ଥରେ କହିଦେଉଛି, ଯେଉଁ ପିଲାମାନେ ରେଗୁଲାରଲି ଭିଡ଼ିଓ ଦେଖୁଥିବେ, ବୁଝୁଥିବେ, ପରିଶ୍ରମ କରୁଥିବେ, ସେଇ ପିଲାମାନେ ହିଁ ଲଜିକ୍ରେ ଭଲ କରିବେ। ଆଉ ଲଜିକ୍ରେ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇ ପରିଶ୍ରମ ଟିକେ ଦରକାର। ପରିଶ୍ରମ ନହେଲେ କିଛି ହେଇପାରିବ ନାହିଁ, ଠିକ୍ ଅଛି। ତେଣୁ ଇ ତର୍କବାକ୍ୟ ସମର୍ଥନ ହେଉଛି ଏଇ ଇ ତର୍କବାକ୍ୟ ଓ ତର୍କବାକ୍ୟ କରିକି ମୋତେ ଦେଖେଇବେ। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ନିହାତି ଭାବରେ। ଯେଉଁମାନେ ବୁଝିପାରୁନାହାନ୍ତି, ତାହେଲେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଆଉ ଥରେ ଭିଡ଼ିଓ ଦେଖିକି।